ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କବାର ହରି। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲା। ଶ୍ରୀ ରାଧା ରମଣ ହରି।
ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ନ ମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟାୟାପହୃତ ଜ୍ଞାନା ଆସୁରୀ ଭାବମିଶ୍ରିତାଃ। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ନମାମ ଦୁଷ୍କୃତିନୋ ମୂଢ଼ା, ଅର୍ଥାତ୍ ଯେଉଁମାନେ ମୂଢ଼ ବ୍ୟକ୍ତି ସେମାନେ ମୋତେ ଜାଣିପାରନ୍ତି ନାହିଁ। ପ୍ରପଦ୍ୟନ୍ତେ ନରାଧମା, ସେମାନେ ମଣିଷ ଶରୀର ପ୍ରାପ୍ତ ହେଲେ ବି ମଧ୍ୟ ସେମାନଙ୍କୁ ପଶୁ ବୋଲି ଜାଣିବ। ସେମାନଙ୍କର କ'ଣ ହେଇଥାଏ ନା ମାୟାୟା ଅପହୃତ ଜ୍ଞାନା, ସେମାନଙ୍କ ଜ୍ଞାନକୁ ମାୟା ସମ୍ପୂର୍ଣ୍ଣ ଅପହରଣ କରି ନେଇଯାଇଥାଏ। ଫଳତଃ ଭଗବାନଙ୍କୁ ସେମାନେ ଜାଣିପାରନ୍ତି ନାହିଁ। କହିଲେ, ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ। ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। ପ୍ରକୃତି ବିହୁନେ ନୋହେ ସଙ୍ଗ, ଜଳେ ଯେ ସନେ ଅର୍କ ବିମ୍ବ। ଗୋବିନ୍ଦ। ଯେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି। ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ଆତ୍ମାର ବନ୍ଧ କର୍ମ ପାଦେ ନିତ୍ୟ ଭ୍ରମଇ ଦୁଃଖେ ସୁଖେ।
କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ। ନିରତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି। ଗୋବିନ୍ଦ ଗୋ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ। ବୋଲାନ୍ଦେ ଏକ ବାର ହରି ବୋଲ। ବଢ଼ିଆ ସୁନ୍ଦର କଥା ଭଗବାନ କହିଲେ। କହିଲେ ଶୁଣ ଜନନୀ ଏକ ମନ ଯେ ହରି ଅଜ ନିରଞ୍ଜନ। ଆମେ ଜନ୍ମାଷ୍ଟମୀ ବ୍ରତ ପାଳନ କରି ଆମେ ଭାବୁଛୁ ଭଗବାନ ଆଜି ଜନ୍ମ ହେଇଛନ୍ତି। କପିଳ ଭଗବାନ କହିଲେ ମା, ଭଗବାନଙ୍କର ଜନ୍ମ ହିଁ ନାହିଁ, ଭଗବାନଙ୍କର ଜନ୍ମ ନାହିଁ, ଆରମ୍ଭ ବି ନାହିଁ। ଅର୍ଜୁନ ମଧ୍ୟ ଗୀତାରେ ଭଗବାନଙ୍କୁ କହିଥିଲେ ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। କହିଲେ ଆପଣ ହେଉଛନ୍ତି ଅନାଦି। ଅନାଦି ମାନେ ଆରମ୍ଭ କେଉଁ ଦିନ କେହି ଜାଣିନି ଆପଣଙ୍କର। ଆମର ଆରମ୍ଭ ହେଇଥିଲା 1961, 1971, 1972, 1980। ଭଗବାନଙ୍କ ଆରମ୍ଭ କେଉଁ ଦିନ କିଏ କହିପାରିବ ନା? କେବେ ଭଗବାନଙ୍କ ଆରମ୍ଭ କେହି ଦେଖିନି। ଯସ୍ୟ ଜନନଂ ନୋପଲକ୍ଷ୍ୟତେ ସହଜା, ଯାହାର ଜନ୍ମକୁ କେହି ଦେଖିନାହାନ୍ତି ସେ ହେଉଛନ୍ତି ଅଜା, ଅର୍ଥାତ୍ ଅଜ ଅବିନେଶ୍ୱର। ସେ ଭଗବାନଙ୍କର ଜନ୍ମ କେହି ଜାଣିନାହାନ୍ତି କେବେ। ତେଣୁ କପିଳ କହୁଛନ୍ତି ଭଗବାନ ହେଲେ ଅଜ, ତାଙ୍କୁ କେହି ଜନ୍ମ ଦେଇନି, ସିଏ ଜଗତକୁ ଜନ୍ମ ଦେଇଛନ୍ତି, ତାଙ୍କଠାରୁ ଜଗତ ସୃଷ୍ଟି। ସେ ସମସ୍ତଙ୍କର ବୋପା, ସମସ୍ତଙ୍କର ମା ବି ସିଏ। ଏବେ ଆମେ ଭଗବାନ କହୁଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ଆପଣ ହେଉଛନ୍ତି ମୋର ମା, ଆପଣ ହେଉଛନ୍ତି ମୋର ବାପା। ତେଣୁ ଆପଣ ମାତା, ଆପଣ ପିତା। ତେଣୁ ଭଗବାନ ଇଏ ଜଗତକୁ ଜନ୍ମ ଦେଇଛନ୍ତି, ଭଗବାନଙ୍କୁ କେହି ଜନ୍ମ ଦେଇନି। ଆମେ ସିନା ଭକ୍ତିରେ ହରିଜନ୍ମ ପାଳନ କରୁଛେ, ଭଗବାନଙ୍କୁ କିଏ ଜନ୍ମ ଦେବ? ଯେତେବେଳେ ଭଗବାନ ଜନ୍ମ ହେଇଛନ୍ତି ନିଜ ସ୍ୱରୂପରେ ଜନ୍ମ ହେଇଛନ୍ତି। ଦେଖନ୍ତୁ ଚତୁର୍ଭୁଜଧାରୀ ନାରାୟଣଙ୍କୁ, ଚତୁର୍ଭୁଜଧାରୀ ଭଗବାନ କେବେ କୋମଳ ଶିଶୁ ହେଇ ଜନ୍ମ ହେଇନାହାନ୍ତି। ଯେତେବେଳେ ବନ୍ଦୀ ଘରେ ଭଗବାନ ଜନ୍ମ ନେଲେ, ହଁ, ସେତେବେଳେ କ'ଣ ହେଲା ନା ଭଗବାନ କୁନି ଶିଶୁ ହେଇ ଜନ୍ମ ନେଇନଥିଲେ, ପୁରା ଚତୁର୍ଭୁଜ ଧାରିକିରି ଜନ୍ମ ହେଇଥିଲେ। ଦେବକୀ ଦେବୀ ଦର୍ଶନ କରୁଥିଲେ, ବାପ ଆକାଶକୁ ମୁଣ୍ଡ ଲାଗିଛି, ଇଏ କିଏ ସେ, ଇଏ ମୋ ଗର୍ଭରେ ଥିଲା। ହଁ, ସେଇଭଳି କୌଶଲ୍ୟା ମହାରାଣୀ ବି ଦର୍ଶନ କରୁଛନ୍ତି, ପୁରା ସେଇଭଳିଆ ରୂପ ଲୋ ବାପ। କୌଶଲ୍ୟା କହିଲେ ରେ ବେଟା, ତତେ କାଲି ସକାଳୁ ଯେତେବେଳେ ଲୋକ ଦେଖିବେ କହିବେ ଇଏ ଆକୁ ଜନ୍ମ କରିଛି ନା ସିଏ ତାକୁ ଜନ୍ମ କରିଛି, କିଏ ବିଶ୍ୱାସ କରିବ ଗୋଟେ ଏତେ ବଡ଼ ବୁଢ଼ା ପୁଅଟାକୁ ମୁଁ ଜନ୍ମ ଦେଇଛି ବୋଲି। ତେଣୁ ଭଗବାନ କ'ଣ କଲେ? କହିଲେ ମା ତୁମ ମୁଣ୍ଡ ଟିକେ ହାତ ମାରିଦେଲୁ। ମା ହାତ ମାରିଦେଲା, ଭଗବାନ କେଡ଼ିକି ବଡ଼ ହେଇଗଲେ। କି ଯେ ଶିଶୁ ଲୀଳା ଅତି ପ୍ରିୟ ଶୀଳା, ପୁରା କୁନି ଛୁଆଟି ଭଳି। ହଁ, ଭଗବାନ କୁଆଁ କୁଆଁ ରାବ ଦେଇ କାନ୍ଦିବାକୁ ଲାଗିଲେ। ସେ ପାଇଁ ଭଗବାନଙ୍କୁ ଅର୍ଜୁନ କହିଥିଲେ ଅନାଦି, ଆପଣଙ୍କର ଆରମ୍ଭ କେହି ଦେଖି ନାହାନ୍ତି, ମଧ୍ୟ ବି କେହି ଦେଖିନାହାନ୍ତି। ସିନା ଆରମ୍ଭ ହେଲେ ମଧ୍ୟ ଦେଖିବେ। ଆମର ବର୍ତ୍ତମାନ ମଧ୍ୟବର୍ତ୍ତୀ ଅବସ୍ଥା, ଆରମ୍ଭ ହେଇଥିଲା ଆଗରୁ, ଏବେ ମଧ୍ୟବର୍ତ୍ତୀ, ପୁଣି ଶେଷ ଅଛି। ଭଗବାନଙ୍କର ମଧ୍ୟବର୍ତ୍ତୀ ଅବସ୍ଥାକୁ କେହି ଦେଖିନାହାନ୍ତି, ଆଉ ଶେଷ ଅବସ୍ଥାକୁ ମଧ୍ୟ କେହି ଦେଖି ନାହାନ୍ତି। ହଁ, କେମିତି ଦେଖିବେନି ନା ଯଦି ସମୁଦ୍ର ଭିତରେ ଗୋଟିଏ ଲୁଣରେ ତିଆରି କଣ୍ଢେଇଟିଏ ଯଦି ସମୁଦ୍ର ଭିତରେ ପଶିବ, ପଶି କହିବ ସମୁଦ୍ରର ଗଭୀରତାଟା କେତେ ମୁଁ ମାପିବି, କିଛି ସମୟ ପରେ କ'ଣ ହେବ? ସେ ପାଣିରେ ସେ ନିଜେ ବିଲୀନ ହେଇଯିବ। ଆମେ ସେଇଭଳିଆ ମଣିଷ ଯଦି ଭଗବାନ କ'ଣ, ଭଗବାନ କ'ଣ, କେମିତିଆ ଦେଖିବା ପାଇଁ, କେମିତିଆ ଲାଗନ୍ତି, କେମିତିଆ ଦେଖାଯାଆନ୍ତି ଭାବିବା, ଭଗବାନଙ୍କୁ ଆମେ ପ୍ରତିପାଦନ କରିବା, ଭଗବାନ ହେଉଛି ଏଇଆ। ଯେମିତି ଆମେ କହୁଛୁ ଗିନି କ'ଣ, ଆମେ କହିଦେବା ଗିନି କ'ଣ, ଏଇଟା କଂସାରେ ତିଆରି ବାଜେ ଏ। କିନ୍ତୁ ଭଗବାନ କ'ଣ ଜଣକୁ ଯଦି ପଚରା ହେବ, ପ୍ରକୃତ ଭଗବାନ କ'ଣ ଆଜି ପର୍ଯ୍ୟନ୍ତ କେହି କହିପାରି ନାହାନ୍ତି। ବ୍ୟାସ ବି କ'ଣ କହିଲେ? କହିଲେ ମୁଁ ଏତିକି ଜାଣିଥିଲି କହିଦେଲି, ଆହୁରି କେତେ ଅଛି ଯେ ମୁଁ ତାକୁ ଥଳ କୂଳ ପାଉ ନାହିଁ। ଯିଏ ଭାଗବତ ଲେଖିଛନ୍ତି ସିଏ କହିଲେ ମୁଁ ପାଉନି, କିନ୍ତୁ ଯେଉଁ ଲୋକ କହିବେ ମୁଁ ସବୁ ଜାଣିଛି, ଭଗବାନ କହିଲେ ଏକ ନମ୍ବର ବଡ଼ ମୂର୍ଖ ହେଉଛି ସେଇ ଲୋକଟି। କାରଣ ଭଗବାନଙ୍କୁ ସମ୍ପୂର୍ଣ୍ଣ କେହି ଆଜି ପର୍ଯ୍ୟନ୍ତ ଜାଣି ପାରିନାହାନ୍ତି। ବ୍ୟାସ କହିଲେ ମୁଁ ଏତିକି ଜାଣିଛି, ଆହୁରି ଅଧିକା ଅଛି, ମୋ ଜୀବନ ସରିଗଲା, ମୁଁ ଆଉ କ'ଣ କରିବି, ଆୟୁଷ ସରିଗଲା। ଭଗବାନ କହିଲେ ଚାଲ, ଯେତିକି ଜାଣିଲୁ ଜାଣିଲୁ, ଆଉ ଅଧିକା ଜାଣିବା ଦରକାର ନାହିଁ। ତେଣୁ ଆମେ ଯଦି ସାରା ଜୀବନ ଭଗବାନ କ'ଣ, ଭଗବାନ କ'ଣ କରନ୍ତି, କ'ଣ ଖାଆନ୍ତି, ଏକଥା ଚିନ୍ତା କରିବା, ଆମେ ପାଗଳ ହେଇଯିବା, ବରଂ ତାର ନିଷ୍କର୍ଷ କିଛି ପାଇବାନି। ତେଣୁ ଭଗବାନ ଅର୍ଜୁନ କହିଲେ, ହେ ଅର୍ଜୁନ, ମୋତେ ଜାଣିବା ଅପେକ୍ଷା ମୋତେ ମାନିଯାଅ, ମୋତେ ମାନିଯାଅ। ଜାଣିପାରିବନି କିନ୍ତୁ ମାନିଯାଅ ଭଗବାନ ଅଛନ୍ତି ବୋଲି, ସରିଗଲା। ଚୁପ୍ ତାରେ ମୁଣ୍ଡକୁ ଭଗବାନ ପାଦପଦ୍ମରେ ଥୋଇଦିଅ, ପ୍ରଭୁ ମୋର ଏତେ ଆପଣଙ୍କୁ ପାଇବିନି, ଏ କ'ଣ ଆପଣ ଛୋଟିଆଟି ଜିନିଷ, ମୁଁ ଆପଣଙ୍କୁ ଜାଣିବି, ମୁଁ ଆପଣଙ୍କୁ ଜାଣି ମାନି ଯାଉଛି, ଆପଣଙ୍କୁ ଶରଣ ଚାଲି ଯାଉଛି, ସରିଗଲା। ସେଇପାଇଁ କପିଳ ଭଗବାନ କହୁଛନ୍ତି, ହେ ମା, ଭଗବାନଙ୍କର ଜନ୍ମ ନାହିଁ, ସେ ହେଲେ ଅଜ, ଆଉ କ'ଣ ନା ହରି ଅଜ ନିରଞ୍ଜନ ଆଉ ନିର୍ଗୁଣ ନିର୍ବିକାରମୟେ। ନିର୍ଗୁଣ, ଭଗବାନଙ୍କୁ କୌଣସି ଗୁଣ ସ୍ପର୍ଶ କରିପାରେ ନାହିଁ। ଆମେ ସମସ୍ତେ ଗୁଣ ଭିତରେ ଚଳୁଛେ। ଯେତେବେଳେ ଆମର ଭିତରେ ସତ୍ୱ ଗୁଣ ଆସିଯାଉଛି, ଆମ ଭିତରେ ଭଲ ଚିନ୍ତା, ଭଲ ଭାବନା ଆସୁନି, ପୁରା ମଙ୍ଗଳ କାମନା, ହସ, ଆନନ୍ଦ, ପ୍ରେମ, କରୁଣା ସବୁ ଆସିଯାଉଛି ସତ୍ୱ ଗୁଣ ଆସିଗଲେ। ରଜଗୁଣ ଯେତେବେଳେ ଆସିଯାଉଛି, ସେତେବେଳେ ମୁଁ ଏକାଠିଆ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଆଗତୁରିଆ ଖାଇବି, ଇଏ ହେଉଛି ରଜଗୁଣ। ତମ ଗୁଣ ଯେତେବେଳେ ପ୍ରବେଶ କରିଯାଉଛି, ସେତେବେଳେ କ'ଣ ନା କାହାକୁ ମାରିବି, କାହାକୁ ଖାଇବି, ହଁ କାହା ସାଙ୍ଗରେ ଝଗଡ଼ା କରିବି, ଏସବୁ ହେଉଛି ତମ ଗୁଣର ପ୍ରଧାନ। ତେଣୁ ଏ ତିନୋଟି ଗୁଣ ଆମକୁ କ'ଣ କରୁଛି? ହଟ ଚମଟ କଲାବେଳେ ଏ ତିନି ଗୁଣ ଭଗବାନଙ୍କର କିଛି କରିପାରୁ ନାହିଁ। ଏ ତିନି ଗୁଣ ଭଗବାନଙ୍କ ପାଦ ଠାରୁ ଦୂରରେ ରହୁଛି। ଭଗବାନ କହୁଛନ୍ତି, ଏ ମୋତେ ସ୍ପର୍ଶ କରିପାରିବୁ ନାହିଁ। ଇଏ ତିନି ଗୁଣରେ ପଡ଼ି ମଣିଷ କାନ୍ଦୁଛି, ହସୁଛି, ନୃତ୍ୟ ନାଟିକା କରୁନି, ବେଳେବେଳେ ହସୁଛି, ବେଳେବେଳେ କାନ୍ଦୁଛି, ବେଳେବେଳେ ଭଲ କହୁଛି, ବେଳେବେଳେ ମନ୍ଦ କହୁଛି, ବେଳେବେଳେ କହୁଛି ମୁଁ ଭଗବାନଙ୍କ ସେବା କରିବି, ଆଉ ବେଳେବେଳେ କହୁଛି ମୁଁ ସୈତାନ ହେଇଯିବି। ଏସବୁ ମଣିଷ ଭିତରେ କାହିଁକି ହେଉଛି ନା ଏ ତିନି ଗୁଣର ପ୍ରଭାବରୁ। ମଣିଷ ଏ ତିନି ଗୁଣର ଅଧୀନ, କିନ୍ତୁ ଭଗବାନ ଏ ତିନି ଗୁଣ ଠାରୁ ଉର୍ଦ୍ଧ୍ୱରେ ଆଉ ନିର୍ବିକାରମୟ। ଦେଖନ୍ତୁ କେତେ ସୁନ୍ଦର କଥା, ଭାଗବତକୁ ଆମେ ବୁଝିବା। ଭଗବାନ କହୁଛନ୍ତି, ଭଗବାନ ହେଉଛନ୍ତି, ହରି ହେଉଛନ୍ତି ନିର୍ବିକାର। ନିର୍ବିକାର ମାନେ କ'ଣ? ନିର୍ବିକାର କ'ଣ? ବିକାର କ'ଣ? ମନରେ ସବୁ ବିକାର ଆସେ ଆମର। ଯେମିତି କ୍ଷୀରର ବିକାର ହେଲା ଦହି, ଦହିର ବିକାର ହେଲା ଲହୁଣୀ, ଲହୁଣୀର ବିକାର ହେଲା ଘିଅ, ବିକାର ସୃଷ୍ଟି ହେଲା ତା ଭିତରେ। ପୁଣି ଆପଣ ମୂଳ ସ୍ୱରୂପକୁ ଆଉ ତାକୁ ଫେରେଇ ଆଣିପାରିବେ ନାହିଁ। ଥରେ କ୍ଷୀର ଦହି ହେଇଗଲା ପରେ ଦହିରୁ ଆଉ କ୍ଷୀର ହେଇପାରିବ ନାହିଁ। ଦହି ମନ୍ଥା ହେଇ ଲହୁଣୀ ହେଇଗଲା ପରେ ଲହୁଣୀରୁ ଆଉ ଦହି ହେଇପାରିବନି। ପୁଣି ଲହୁଣୀରୁ ଘିଅ ହେଇଗଲା ପରେ ପୁଣି ଆଉ କିଛି ବି ହେବ ନାହିଁ। ଦେଖନ୍ତୁ, ବିକାର ସୃଷ୍ଟି ହେଲା ପରେ ସବୁ ପରିବର୍ତ୍ତନ, ଆଉ ମୂଳ ସ୍ୱରୂପକୁ ଫେରିପାରିବ ନାହିଁ। ଆମ ମନରେ ବେଳେବେଳେ ସବୁ ବିକାର ସୃଷ୍ଟି ହୁଏ। ପ୍ରକୃତରେ ଆମେ କ୍ରୋଧୀ ନୁହଁ, ପ୍ରକୃତରେ ଆମେ କ୍ରୋଧୀ ନୁହଁ। ଆମେ ଜନ୍ମ ହେଲା ବେଳେ କ'ଣ ରାଗି ହେଇକିରି ଜନ୍ମ ହେଇଥିଲେ? ଏ ରାଗି ଛୁଆଟା ଜନ୍ମ ହଉ ପୁରା ଖଣ୍ଡା ତୋରଲ ଧରି ବୁଲେଇଥିଲେ ନା? ଏଇଠି ସବୁ ଆମ ଭିତରେ ଗୋଟେ ଗୋଟେ ପ୍ରବେଶ କଲା, ଆମେ ତାକୁ ସବୁ ଗ୍ରହଣ କରିନେଇ ସେଇଭଳିଆ ହେଇଗଲେ। ନହେଲେ ଆମର ମୂଳ ସ୍ୱରୂପ କେହି ଚୋର ହେଇ ଜନ୍ମ ହେଇନଥାନ୍ତି, କେହି ଆତଙ୍କବାଦୀ, କେହି ସାଧୁ ହେଇକିରି ଜନ୍ମ ହେଇନଥାନ୍ତି। ଧୀରେ ଧୀରେ ହେଇ ଯାଆନ୍ତି। କାହିଁକି ହୁଅନ୍ତି ନା ଭଗବାନ କପିଳ କହିଲେ ବିକାରକୁ ଆଣିକି ଭିତରେ ସବୁ ଗୋଟେ ଗୋଟେ ପୁରାନ୍ତି। ଆପଣଙ୍କର ଜଳର ପ୍ରକୃତ ସ୍ୱରୂପ କ'ଣ? ଜଳର ପ୍ରକୃତ ସ୍ୱରୂପ ହେଲା ଶୀତଳତା। ଆପଣ ଯେତେ ଖରାରେ ଆସିଥାନ୍ତୁ, ମୁହଁ ଟିକେ ଧୋଇ ପକାଇଲେ, ମୁଁ ତ ପାଣି ପିଇଦେଲେ ଆପଣଙ୍କୁ କେମିତି ଲାଗୁଛି? ଶୀତଳ ଲାଗୁଛି। ଗାଧୋଇ ପଡ଼ିଲେ ଆହୁରି ଆନନ୍ଦ। କିନ୍ତୁ ପାଣିକୁ ଯେତେବେଳେ ଆପଣ ଚୁଲିରେ ବସେଇକିରି କ'ଣ କରିବେ, ଗରମ କରିବେ, ସେ ପାଣି ଆପଣଙ୍କୁ ଆନନ୍ଦ ଦେବ? ହଁ, କେବେ ଆପଣ ସେଇ ଫୁଟା ପାଣିରେ ଆପଣ ମୁହଁ ଦେଖିବେ, ଦେଖି ମୁହଁ ଦେଖାଯିବ? ପୁଣି ପାଣି ଯେତେବେଳେ ଶୀତଳ ହେଇଯିବ, ମୁହଁ ଦେଖିବେ, ପାଣିରେ ମୁହଁ ଦେଖାଯିବ। ବ୍ୟକ୍ତି ହେଉଛି ସେଇଭଳି। ଭଗବାନ କପିଳ କହୁଛନ୍ତି, ମା, ମଣିଷ କେବେ ଖରାପ ନୁହେଁ। କେଉଁ ମଣିଷ ଯେତେବେଳେ ଯେଉଁ ଯେଉଁ ବିକାରକୁ ଆଣି ହୃଦୟରେ ସ୍ଥାନ ଦେଲା, ଗୁଣ ଗୁଡ଼ିକ ପ୍ରକୃତି ଗୁଡ଼ିକ ସେଇଭଳିଆ ହେଇଗଲା। ଯଦି କାମନାକୁ ଆଣି ଭିତରେ ଦେଲା, ବିକାରକୁ ସ୍ଥାନ ଦେଲା, ଜଗତ ତାକୁ କାମନାଶୀଳ ଦେଖାଯିବ, ସମସ୍ତେ ତାର ଉପଭୋଗ୍ୟ ଭଳି ଦେଖାଯିବେ। ଯଦି ହୃଦୟରେ ଦିବ୍ୟ ସତ୍ୱଗୁଣ ଦେଲା, ଜଗତ ବହୁତ ସୁନ୍ଦର ଦେଖାଯିବ। ଜଗତର ପ୍ରକୃତରେ କୌଣସି ରୂପ ନାହିଁ। ଆମେ ଯେଉଁ କହୁନୁ ଦୁନିଆଟା ଖରାପ ହେଇଗଲାଣି, ମିଛ କଥା। ଦୁନିଆ କାହିଁକି ଖରାପ ହେବ? ଦୁନିଆ ଯଦି ଖରାପ ହେଇଥାନ୍ତା, ସୂର୍ଯ୍ୟ କାହିଁକି ଉଦୟ ହୁଅନ୍ତା, ବର୍ଷା କାହିଁ ହୁଅନ୍ତା? ଦୁନିଆ ଦୁନିଆ ବାଟରେ ଅଛି, ଖରାପ ଆମେମାନେ ହେଉଛେ। କାହିଁକି ନା ବିକାରକୁ ସବୁ ଆଣି ଭିତରେ ସ୍ଥାନ ଦେଉଛି। ଯଦି ଆମ ଭିତରେ ଯେଉଁ ଲୋଭ, ମୋହ, କ୍ରୋଧ ସବୁ ଏସବୁ ଆସୁଛି ଯାଉଛି, ଏ ଆମ ଭିତରେ ନାହିଁ। କ୍ରୋଧ କ'ଣ ମଣିଷ ଭିତରେ ଘର କରି ରହିଛି? ସବୁବେଳେ ଆପଣ ଖାଲି ଲୋକଙ୍କୁ ଗୋଟଉଛନ୍ତି ନା, ବେଳେବେଳେ ଆସିଯାଏ। କେଉଁଠି? ମନ ଭିତରେ। ବେଳେବେଳେ ସେଇଟା ବାହାରିଆ ଜିନିଷ, ସେଗୁଡ଼ାକ ଜୀବର ସ୍ୱରୂପ ନୁହେଁ। ଜଳର ଯେପରି ସ୍ୱରୂପ କ'ଣ? ଶୀତଳତା। ସେଭଳି ଆମର ସବୁ ସ୍ୱଭାବ ହେଲା ଶାନ୍ତ, ପ୍ରେମ, ଆନନ୍ଦ ହେଲା ଆମର ସ୍ୱରୂପ। ସବୁବେଳେ ଆମେ ଭଲରେ ରହିବା ଦରକାର, ଆନନ୍ଦରେ ରହିବା ଦରକାର। କିନ୍ତୁ ଆମେ ବିଷାଦ ଆଣୁଛେ କାହିଁକି ନା ଏଇ ବିକାରଗ୍ରସ୍ତ। ଯେତେବେଳେ ଆମର ଅସୂୟା ଭାବ ଆସୁଛି ଆମ ମନରେ, ଆମେ ଅନ୍ୟର ଉନ୍ନତି ଦେଖିଲା ବେଳକୁ ଆମ ମନଟା କାନ୍ଦି ଉଠୁଛି। ସେ ଏତେ ଭଲ ରହିଲା, ମୁଁ ହେଇପାରିଲିନି, ତା ପୁଅ ଏତେ ଭଲ ହେଲା, ମୋ ପୁଅ ହେଲାନି। ସାଙ୍ଗେ ସାଙ୍ଗେ ଭିତରେ ସୃଷ୍ଟି ହେଲା କ'ଣ? ବିକାର, କାନ୍ଦ ଆସିଲା। ବିନା କାରଣରେ ଅନ୍ୟକୁ ଦେଖି ଆମେ କାନ୍ଦିବାକୁ ଲାଗିଲେ। ଏଇଟା କ'ଣ ଆପଣଙ୍କ ଭିତରେ ଆଗରୁ ଥିଲା? ନଥିଲା। କ୍ରୋଧ ବି ଆପଣଙ୍କ ଭିତରେ ନାହିଁ, ଲୋଭ ବି ନାହିଁ, ମୋହ ବି ନାହିଁ, କିଛି ବି ନାହିଁ। ଏଗୁଡ଼ା ସବୁ ବାହାରିଆ ଜିନିଷ। ଭଗବାନ କହୁଛନ୍ତି ଯେତେ ଆଣି ଭିତରେ ପୂରେଇବ ସେଇଭଳିଆ ତୁମେ ହବ। ହେଲା। ତେଣୁ ଭଗବାନଙ୍କ ଭିତରେ କେବେ ବିକାର ସ୍ଥାନ ପାଏ ନାହିଁ। ଯଦି ବିକାର ସ୍ଥାନ ପାଇଥାନ୍ତା, ତାହେଲେ ଭଗବାନ ଆମ ଭଳିଆ ସବୁବେଳେ କାନ୍ଦନ୍ତେ, ହସନ୍ତେ, ମୁଣ୍ଡ ବାଡ଼ାନ୍ତେ, ମରିଯାଆନ୍ତେ, ଦୁଃଖ କରନ୍ତେ। ଭଗବାନଙ୍କର କିନ୍ତୁ ନାହିଁ। କେମିତି ନାହିଁ ଆମେ ଜାଣିବା ନା, ଯେତେବେଳେ ମହାଭାରତ ଯୁଦ୍ଧର ପରିସମାପ୍ତି ହେଇଛି, ଦେଖନ୍ତୁ ଆମକୁ ପଦେ କଥା କହିଲା ମାନେ ଆମର କ'ଣ ଆସିଯାଉଛି? ସାଙ୍ଗେ ସାଙ୍ଗେ କ୍ରୋଧ। କାହିଁକିନା ଆମେ ଜୀବ, ଆମେ ସାଙ୍ଗେ ସାଙ୍ଗେ କ୍ରୋଧ, ବିକାର ଆମ ଭିତରେ ପ୍ରବେଶ କଲା, ହଁ ମୋତେ କହିଲ। କିନ୍ତୁ ଭଗବାନ କେମିତି ଦେଖନ୍ତୁ ସବୁବେଳେ ସ୍ଥିର। କାହିଁକି ସ୍ଥିର ନା କୌଣସି ବିକାର ତାଙ୍କ ଭିତରେ ପ୍ରବେଶ କରିପାରେ ନାହିଁ। ମହାଭାରତ ଯୁଦ୍ଧ ସରିଯାଇଛି, ସବୁ କୌରବମାନେ କ'ଣ କରିଛନ୍ତି? ମରିଯାଇଛନ୍ତି। ଗାନ୍ଧାରୀ ବାହାରିଛି ଯେ କି ଜୀବନ ଥିଲାବେଳେ ତ କୌଣସି ପୁଅକୁ ମୁଁ ଦେଖି ପାରିଲିନି। କାହିଁକି ଦେଖିପାରିଲାନି? ଆଖିରେ ପଟିଳି ବାନ୍ଧିଛି, ଯାହାକୁ ଦେଖିବ ସେ ମରିବ, ପଡ଼ିଯିବ। ତେଣୁ ମଲା ପରେ ଦେଖିବି, ଯାହା ପୋଡ଼ନ୍ତୁ ବରଂ, କିନ୍ତୁ ଦେଖିବି ତାଙ୍କୁ ଟିକେ। ମୋ ପୁଅ ଯେଉଁ 100ଟା ଜନ୍ମ କରିଥିଲି, ଏମିତିଆ ଭାଗ୍ୟ 100ଟା ପୁଅ ଜନ୍ମ କରିବି ତାଙ୍କ ମୁହଁକୁ ଦିନେ ଦେଖିନି। ଆପଣ କାନ୍ଦୁଛନ୍ତି ମୋ ପୁଅକୁ ଦେଖିନି, ସେ ଜନ୍ମ ଦେଇକିରି ବି ଦେଖିପାରି ନଥିଲା। ଭାବିଲା ମରିଲା ବେଳକୁ ଟିକେ ଦେଖିବି। ଯାଇ ଯେତେବେଳେ ଆଖି ଖୋଲି ହଁ ଦେଖିଛି 100ଟି ପୁଅ ମରିଯାଇଛନ୍ତି, ପ୍ରଚଣ୍ଡ କ୍ରୋଧ ତା ଭିତରେ ଆସିଛି। ଚିନ୍ତା କରିଛି ଇଏ ସବୁର ମୂଳ କାରଣ ହେଉଛି ଶ୍ରୀକୃଷ୍ଣ। ତାରି ଯୋଗୁରୁ ସେ ଅର୍ଜୁନକୁ ଶିଖେଇ ସବୁ ମୋ ପୁଅଙ୍କୁ ମାରିଛି। ୟାର ମୂଳ କାରଣ ହେଉଛି ଶ୍ରୀକୃଷ୍ଣ। ବ୍ୟକ୍ତି ଯେତେବେଳେ ଦେଖନ୍ତୁ ବିକାରର ବଶବର୍ତ୍ତୀ ହୁଏ, ବିକାର ହେଉଛି ଗୋଟେ ଅନ୍ଧର ଗଳି, ସେତେବେଳେ ନିଜ ଭୁଲ ଆଦୌ ମଣିଷକୁ ଦେଖାଯିବ ନାହିଁ। ନିଜ ଭୁଲ କେତେବେଳେ ଦେଖାଯିବ? ଭଗବାନ ଶ୍ରୀକୃଷ୍ଣ ବଢ଼ିଆ ସୁନ୍ଦର କଥା କହିଛନ୍ତି, ଶୁଣନ୍ତୁ। ଭଗବାନ କହିଲେ ଯେଉଁ ଲୋକର ଦୋଷ ତୁମେ ଦେଖୁଛ, ଯେଉଁ ଲୋକ ଉପରେ ରାଗୁଛ, ତମକୁ ନେଇ ସେଇ ଜାଗାରେ ତମେ ଠିଆ କରିଦିଅ, ସେଇ ଲୋକ ଜାଗାରେ। ଯେତେବେଳେ ସେଇ ଜାଗାରେ ତମେ ଠିଆ ହେବ, ସେ ଲୋକର ଦୋଷ ତମକୁ ଏତେ ଆଉ ଦେଖାଯିବ ନାହିଁ। ହଁ, ତେଣୁ ଆଜି ଗାନ୍ଧାରୀ କେବଳ ଶ୍ରୀକୃଷ୍ଣଙ୍କ ଉପରେ ରାଗିଛି ବିକାର ଯୋଗୁରୁ, କିନ୍ତୁ ସେଇ ଜାଗାରେ ଯଦି ନିଜେ ଥାନ୍ତା, ଭଗବାନ ହେଇଥାନ୍ତା, ଜାଣିଥାନ୍ତା ସୃଷ୍ଟିକୁ ନଷ୍ଟ କରୁଥିବା ଲୋକମାନଙ୍କ କେତେ ଭୟଙ୍କର। ମାତ୍ର ଜଣେ ବ୍ୟକ୍ତି ଦୁର୍ଯ୍ୟୋଧନ ପାଇଁ କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, କେତେ ଲୋକଙ୍କର ସଂସାର ଭାଙ୍ଗିଗଲା, କେତେ ବଡ଼ ସୁନ୍ଦର ପୃଥିବୀ ମାରଣାସ୍ତ୍ର ପ୍ରୟୋଗ ହେଇ ଧ୍ୱଂସ ହେଇଗଲା। ତେଣୁ ଯିଏ ତିଆରି କରିଛି, ଆପଣ ଯଦି ଗୋଟେ ଛୋଟିଆ ଘର ଖଣ୍ଡେ ତିଆରି କରୁଛନ୍ତି, ଯଦି କିଏ ସେ ଆସି ଛଣ ବିଡ଼ାଇ ଟାଣି ଦେଉଛି, ଆପଣଙ୍କ ମନ କେମିତି ଆଉଛି? ଯିଏ ସାରା ସୁନ୍ଦର ସୃଷ୍ଟିଟି ରଚନା କରିଛି, ତା ସୃଷ୍ଟିକି ଏ ବ୍ୟକ୍ତି ନଷ୍ଟ କରି ତା ମନଟା କ'ଣ ହେଉଥିବ। ତେଣୁ ଏ ଜଗତର ମାଲିକ ସଂସାରକୁ ଏମିତି ନଷ୍ଟ କରିବା ପାଇଁ ଚାହେଁନି। ସେଇପାଇଁ 100 ଥର ଯାଇ ତାଙ୍କୁ ବୁଝଉଥିଲା, ମାନିଯାଅ, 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 ହାତ ଯୋଡ଼ି ଖୋସାମତ କରି ବୁଝଉଥିଲା ନା ନାହିଁ? ମାନିଯାଅ, ମାନିଯାଅ। ଯେତେବେଳେ ଜାଣିଲା ମୋ ବଚନର ମୂଲ୍ୟ ଏମାନେ ବୁଝିବେ ନାହିଁ, ବୁଝିଲେ ନାହିଁ ମଧ୍ୟ, ଶେଷରେ ଆସିଲେ ତାଙ୍କୁ ବାନ୍ଧି ପକେଇବା ପାଇଁ, ସେତେବେଳେ ନିଜର ଐଶ୍ୱରିକ ଶକ୍ତିକି ବାହାରି ଗଲେ, ରେ ମୂର୍ଖ, ମୁଁ ସାଧାରଣ ମଣିଷ ନୁହେଁ, ହଁ, ଯାହାକୁ ତୁମେ ବାନ୍ଧିଦେବ। ହଁ, ସାଙ୍ଗେ ସାଙ୍ଗେ କ'ଣ ହେଲା? ପ୍ରଥମରେ ମୁଣ୍ଡ ଯାଇକିରି ଆକାଶରେ ଲାଗିଗଲା। ଏତେ ବଡ଼ ବିଶାଳ ରୂପ। ହଁ, ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟମୃତಂ ଦିବି ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ ମୁଖାଦିଦୃଶ୍ଚାଗ୍ନିଶ୍ଚ ପ୍ରଣାତ ବାୟୁରଜାୟତ। ପୁରା ବିରାଟ ପୁରୁଷ ଅନେଇଛି ଦୁର୍ଯ୍ୟୋଧନ, ଆକାଶକୁ ମୁଣ୍ଡ ଲାଗିଯାଇଛି, ବିଶ୍ୱ ବ୍ରହ୍ମାଣ୍ଡକୁ କାୟା ବିସ୍ତାର କରିଯାଇଛି, ପାଦ ପୁରା ପାତାଳକୁ ଭେଦି ଯାଇଛି, ଆଖିରେ ଆଉ ଅନେଇ ପାରୁନି ଦୁର୍ଯ୍ୟୋଧନ, ଆଖି କ'ଣ ହେଇଯାଉଛି। ଯାହାକୁ ଭାବିଥିଲା ସାମାନ୍ୟ ଦୂତ ବୋଲି, ସେ ସାମାନ୍ୟ ନୁହନ୍ତି, ସେ ଅସାମାନ୍ୟ ପ୍ରଭୁ। ସେ ଭକ୍ତକୁ କୃପା କରିକି ସରଳ ହେଇଯାଆନ୍ତି ବୋଲି ସେ ସେଇଆ ନୁହନ୍ତି। କହିଲା, ରେ ମୂର୍ଖ, କ'ଣ ଭାବୁଛୁ? ବିନାଶ କରିଦେବାର କ୍ଷମତା ବି ମୋ ପାଖରେ ଅଛି। ହଁ, କିନ୍ତୁ ମୂର୍ଖ ଆଉ ଦେଖିପାରିଲାନି ଭଗବାନଙ୍କୁ। ସେଠୁ ଭଗବାନ କ'ଣ କଲେ? ହେଲେ ଚାହିଁଲେ ମୁଁ ତୋତେ ଏଇଠି ବିନାଶ କରିଦେଇ ପାରିବି, କିନ୍ତୁ ଭଗବାନ ବିନାଶ କଲେ ନାହିଁ। କାହିଁକି ନା ଅର୍ଜୁନକୁ ଶ୍ରେୟ ଦେବାର ଥିଲା। ଭଗବାନ ସବୁବେଳେ ଅନ୍ୟକୁ ଶ୍ରେୟ ଦିଅନ୍ତି, ନିଜେ ଶ୍ରେୟ ନିଅନ୍ତିନି। ଭଗବାନ ସବୁ କରନ୍ତି, କିନ୍ତୁ ନିଜ ଭକ୍ତକୁ ଶ୍ରେୟ ଦିଅନ୍ତି। ଲୋକମାନେ କହନ୍ତି ଏଇ ଲୋକ ପାଇଁ ଏଇଟା ହେଉଛି, ପ୍ରକୃତରେ ତା ପାଇଁ ହୁଏନି, ହୁଏ ଭଗବାନଙ୍କ ପାଇଁ। ଯେହେତୁ ସେ ଟିକେ ଭଗବାନଙ୍କୁ ମାନେ, ଭଗବାନ ତା ନାଁରେ କରିଦିଅନ୍ତି ସବୁ। ନହେଲେ ମଣିଷର କିଛି ନାହିଁ, ମଣିଷର କିଛି ନାହିଁ, ମଣିଷ କିଛି ବି କରିପାରିବନି। ଆପଣ ଭାବନ୍ତୁ, ମଣିଷ କିଛି କରିପାରିବନି। ତେଣୁ ସାଙ୍ଗେ ସାଙ୍ଗେ ବିଶ୍ୱରୂପକୁ ଦେଖି ଅନୁଭବ କରିପାରିଛି ଦୁର୍ଯ୍ୟୋଧନ ଯେ କି ଇଏ ସାଧାରଣ ବ୍ୟକ୍ତି ନୁହନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ସୁନ୍ଦର କଥା, ଯେ ଜ୍ଞାନୀ ଗୋଟିଏ ଥରକରେ ସବୁ କଥାକୁ ବୁଝି ଯିବ। ଯଦି ଜୀବନରେ କେବେ ଭୁଲ କରେ, ସେ ଭୁଲଟା ତା ଜୀବନରେ ଆଉ ଦ୍ୱିତୀୟ ବାର ହୁଏ ନାହିଁ। ଅଜ୍ଞାନୀ ଯିଏ କି ସେଇ ସମୟ ଗଲା ପରେ ପୁଣି ବାର ବାର ସେଇ ଭୁଲକୁ ଦୋହରାଇ ଦେଇଥାଏ। ତା ଫଳରେ କ'ଣ ହୁଏ? ତାର ନିଶ୍ଚିନ୍ତ ପତନ ହୁଏ, ତା ପାଖରେ ରହିଥିବା ଲୋକମାନଙ୍କର ବି ପତନ ହୁଏ। ଦେଖନ୍ତୁ, ସେଇ ଦୁର୍ଯ୍ୟୋଧନ ହତଭାଗା ନିଜର ଦୋଷ ଦୁର୍ବଳତାକୁ ନ ଠଉରେଇ ପାରି ଭଗବାନଙ୍କୁ ଦର୍ଶନ କରି ମଧ୍ୟ ଜାଣିପାରିଲା ନାହିଁ। ପୁନଶ୍ଚ ଭଗବାନ ଗଲା ପରେ ପୁଣି ଚିତ୍କାର କଲା, ମୁଁ ସମସ୍ତଙ୍କୁ ମାରି ଦେବି। ଆଜି ଗାନ୍ଧାରୀ ଦେଖନ୍ତୁ ଭଗବାନ କେମିତି ନିର୍ବିକାରମୟ। କ'ଣ କହୁଛନ୍ତି କପିଳ ଭଗବାନ? ଭଗବାନ ହେଉଛନ୍ତି ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପେ ଦେହେ। କେମିତି ବସିଛି? ଆପଣ କହିବେ ମୋ ଭିତରେ ଭଗବାନ କେମିତି? ନା, ବସଇ ଆତ୍ମା ରୂପେ ଦେହେ। ଆପଣ କାନ୍ଦନ୍ତୁ ବରଂ ଚଳିବ, ଆତ୍ମାକୁ କେବେ କନ୍ଦାନ୍ତୁ ନାହିଁ। ଆତ୍ମା କେବେ କାନ୍ଦିବ? ଦେଖନ୍ତୁ, ନ ଖାଇଲେ ଆତ୍ମା କାନ୍ଦେନି, ନ ନାଇଲେ କାନ୍ଦେନି, ଘର ନଥିଲେ କାନ୍ଦେନି। ଆତ୍ମା କେତେବେଳେ କାନ୍ଦେ ଜାଣିଛନ୍ତି ନା? ଭଗବାନଙ୍କ ଠାରୁ ଦୂରେଇ ଗଲା ପରେ ସେତିବେଳେ ଆତ୍ମା କାନ୍ଦେ। ନହେଲେ ଆଜି ଆପଣ ଖାଇବା ପାଇଁ କ'ଣ ପାଇଛନ୍ତି ନ ପାଇଛନ୍ତି ସେ ପାଇଁ ଆତ୍ମା କାନ୍ଦିବନି, ସେ ପାଇଁ ଜିଭ କାନ୍ଦିବ। ହଁ ହଁ, ଆଜି ରଜଟା ଖାଇପାରିଲିନି କିଛି, ଜିଭ କାନ୍ଦିବ। ଆତ୍ମା କାନ୍ଦେ ସେତେବେଳେ ଯେତେବେଳେ ତାକୁ ଭଗବାନଙ୍କ ଠାରୁ ଦୂରେଇ ଦିଆଯାଏ। ତେଣୁ ଭଗବାନ କେଉଁଭଳି ଭାବରେ ଆମ ବିରୁଦ୍ଧରେ ଆତ୍ମା ରୂପରେ ଆମ ହୃଦୟରେ ପ୍ରବେଶ କରିଛନ୍ତି ସମସ୍ତଙ୍କ ଭିତରେ। ଆମେ କହିବା ନନାମାନଙ୍କ ଦେହରେ ଭଗବାନ ବେଶୀ ଅଛନ୍ତି, ଆଉ ଅଲଗା ଲୋକଙ୍କ ଦେହରେ ଟିକେ ଟିକେ କମ୍ କମ୍ ଅଛନ୍ତି। ନା ନାଇଁ ନା, ଭଗବାନ ସମସ୍ତଙ୍କ ଭିତରେ ସମାନ ପରିମାଣରେ ଅଛନ୍ତି। ଆଚ୍ଛା, ନନାମାନଙ୍କୁ କାହିଁ ମୁଣ୍ଡିଆ ମାରିବା, ଅନ୍ୟମାନଙ୍କୁ କାହିଁ ମୁଣ୍ଡିଆ ମାରିବାନି? ନା, ଏତିକି ସମସ୍ତଙ୍କ ଭିତରେ ଥିଲେ ବି ଯିଏ ତାଙ୍କୁ ବେଶୀ ଜାଣିପାରିଲା ସିଏ ନମସ୍ୟ ହେଇଗଲା, ଯିଏ ତାଙ୍କୁ ନ ଜାଣିପାରିଲା ସେ ବୁଲିଲା ବାଁ ବାଁ ହେଇକିରି ଭୂତ ଭଳିଆ ବୁଲିଲା। ଯିଏ ଜାଣିପାରିଲାନି ନିଜ ଭିତରେ ଭଗବାନ ଅଛନ୍ତି ବୋଲି ସେ ଭୂତ ହେଇଯିବ। କେତେବେଳେ କାନ୍ଦିବ, କାହା ସାଙ୍ଗରେ ଝଗଡ଼ା କଲାଣି, କେଉଁଠି ମାରପିଟ, କେଉଁଠି ଗାଳି ଫଜିତ, କେଉଁଠି କୁସଙ୍ଗ, କେଉଁଠି ନିଶାସକ୍ତ। କାହିଁକି ଏପରି ହୁଏ ନା ସେ ବୁଝିପାରିନି ଯେ ତା ଭିତରେ ପରମାତ୍ମା ଅଛନ୍ତି ବୋଲି। ନ ଜାଣିପାରିବାରୁ ଏ ଅବସ୍ଥାର। ଯଦି ଜାଣିପାରିଲା ଆଉ ଏ ଅବସ୍ଥା ତାକୁ ଭୋଗିବା ପାଇଁ ପଡ଼ିବ ନାହିଁ। ତେଣୁ କପିଳ ଭଗବାନ କହୁଛନ୍ତି, ମାଲୋ ନିର୍ଗୁଣ ନିର୍ବିକାରମୟେ। ଭଗବାନ ହେଉଛନ୍ତି ଗୁଣହୀନ, ଗୁଣ ତାଙ୍କୁ ସ୍ପର୍ଶ କରିପାରୁନି, ବିକାର ତାଙ୍କୁ ସ୍ପର୍ଶ କରିପାରୁ ନାହିଁ। ବିକାର କାହିଁକି? ମୁଁ ଆପଣଙ୍କ ଆଲୋଚନା ଆମର ହେଲା ବିକାର କାହିଁକି ପ୍ରବେଶ କରେ? ବିକାର କାହିଁକି ନା ଯେତେବେଳେ ଆସକ୍ତି ଆସିଯାଏ, ଯେକୌଣସି ବସ୍ତୁ ପ୍ରତି ଆସକ୍ତି ଆସିଗଲା ପରେ ମନରେ ବିକାର ସୃଷ୍ଟି ହେବ। ପାଇବା ପାଇଁ ବିଭିନ୍ନ ପ୍ରକାର କ'ଣ କରିବ? ବ୍ୟବସ୍ଥା କରିବ। ସେଠୁ କ'ଣ କରିବ? ଯଦି ନଷ୍ଟଶୀଳ ବସ୍ତୁ ପ୍ରାପ୍ତି କରିବା ପାଇଁ ଇଚ୍ଛା ଥାଏ ତାହେଲେ ନଷ୍ଟ କର୍ମ କରିବା ପାଇଁ ପଡ଼ିବ। ମନରେ ଆରମ୍ଭ ହେଇଗଲା ବିଷର ତିଆରି ଆରମ୍ଭ ହେଇଗଲା। ଆଉ ସେ ବ୍ୟକ୍ତି ମୁହଁରେ ହସ କେବେ ନଥିବ। ଆଉ ଯେତେବେଳେ ଦିବ୍ୟ କର୍ମ କରିବା ପାଇଁ ଚାହିଁବ ତା ଭିତରେ ଦିବ୍ୟତା ବି ଭରିଯିବ। ଉଭୟ ମଣିଷ ଏ ଜଗତରୁ କିଣିବ, ଭଲ ଆଉ ମନ୍ଦ ବାହାରେ ନାହିଁ, ଲୋକଙ୍କ ଭିତରେ ନାହିଁ। ଲୋକ ଆମକୁ ଶୋଧିଲେ କାହିଁ ଶୋଧୁଛନ୍ତି? ଆମେ ଲୋକଙ୍କ ସାଙ୍ଗରେ ମିଶୁଛୁ ବୋଲି। ଆପଣ ଯେଉଁ ଭଳିଆ ଲୋକଙ୍କ ପାଖରେ ମିଶିବେ ସେଇଭଳିଆ ଆପଣ ଅନୁଭବ କରିବେ। ଆପଣ ଭଲ ଅଲଗା ଟାଇମ୍ରେ ଯାଇ ତାଙ୍କର ବସୁଛନ୍ତି, ସେକେଣ୍ଡ ଟାଇମ୍ରେ ଶ୍ରୋତାଟା ଶୁଣୁଛନ୍ତି, ଆପଣ ଜାଣିଲେ ଏଇ ଲୋକ, ଆପଣ ମନରୁ ତାଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ଆପଣଙ୍କ ବାଟ ଆପଣ କାଢ଼ନ୍ତୁ। ମଣିଷ ସବୁଠାରୁ ବଡ଼ ମୂର୍ଖ। ଯେଉଁ ଜାଗାରୁ ତାକୁ ବେଶୀ ଦଣ୍ଡ ମିଳେ ସେଇ ଜାଗାକୁ ସେ ବେଶୀ ଯାଏ, ବେଶୀ ମାଡ଼ ଖାଏ ଆଉ ବେଶୀ କାନ୍ଦେ। ଲୋକଙ୍କୁ କୁହେ ଯେ ମୋ ଉପରେ ମାଡ଼ ହେଲା ବୋଲି। ଚିନ୍ତା କରନ୍ତୁ, କେବଳ ମନକୁ ସଂଯତ ନ କରିପାରି ଭାବେ ଏମାନଙ୍କ ପାଖରେ ବସିଲେ ବୋଧେ ମନଟା ଖୁସି ହେବ, ଖୁସି ହେବନି। ଗୁଡ଼ାଏ ପାପ ଧରିକିରି ଘରକୁ ଆସିବ, ଯେଉଁ ବିକାର ତୁମକୁ ରାତିରେ ଶୋଇଦେବନି ବି। ଦେଖନ୍ତୁ, ଅନେକ ଲୋକଙ୍କୁ ରାତିରେ ନିଦ ହେଉନି, କାରଣ କ'ଣ? କେବଳ ବିକାର। ଯେଉଁ କଥା କପିଳ ଭଗବାନ କହୁଛନ୍ତି, ଭଲ ମନକୁ ବିକାରଗ୍ରସ୍ତ କରି ଲୋକ ରାତିରେ ଶୋଇପାରୁନି। ଜାଣି ଯେ ଆସିଛି ଏକା ଯିବ ଏକା, ଯେତେବେଳେ କାହା ସହିତ ଟିକେ ସମ୍ପର୍କ ଛିନ୍ନ ହେଇଯାଉଛି ନିଦ ଆଉ ହେଉନି। ହଁ, ଜାଣିଛି ଏକା ଯିବା ପାଇଁ ପଡ଼ିବ, ଭଲ ଭାବରେ ସେ ଜାଣିଛି। ତା ଆଗରୁ ଯେତେକ ଲୋକ ଗଲେଣି ସମସ୍ତଙ୍କୁ ଛାଡ଼ିକିରି ଯାଇଛନ୍ତି, ଆଉ ଇଏ ଭାବୁଛି ଯେ ସମସ୍ତଙ୍କୁ ମୁଁ ଏକାଟିଆ ଧରିକିରି ରଖିବି, କେମିତି କ'ଣ ହେବ? ଆରେ ଠିକ୍ ଟାଇମ୍ ପାଇଲେ ଯେମିତି ପକ୍ଷୀ ହଁ ଶାବକ ପର ଲାଗିଲେ ଉଡ଼ି ଯାଉଛି, ତମ ପୁଅ ବି ବୋହୂକୁ ନେଇ ଉଡ଼ିଯିବ, ଝିଅ ଜୋଇଁକି ନେଇ ଉଡ଼ିଯିବ, ସ୍ତ୍ରୀ ବି ନେଇକିରି ପୁଅ ସପୋର୍ଟ ହେବ, ତମକୁ ବୁଢ଼ାକୁ ସପୋର୍ଟ କରିବନି, ହେବନି। ସଂସାରରେ ଏୟା ଘଟିବ ଚିରାଚରିତ ପ୍ରଥା ଅନୁସାରେ। ତେଣୁ ଭଗବାନ କହୁଛନ୍ତି ତମେ ନ ଛାଡ଼, ସଂସାର ତମକୁ ଯେତିକି ଛାଡ଼ିବା କଥା ଠିକ୍ ଠିକ୍ ଟାଇମ୍ରେ ଛାଡ଼ି ଛାଡ଼ି ଚାଲିଯିବ। ତମେ ଯେତେ ଜାବଡ଼ି ଧଇଲେ ବି ତମକୁ ଯେତିକି ଆଜି ଅଛି ତମକୁ ଆଦର ଅଭ୍ୟର୍ଥନା ଧୀରେ ଧୀରେ କମି କମି ଯିବ, ବଢ଼ିବ ନାହିଁ। କାହିଁକି ନା ଏ ସଂସାର ହେଲା ସଂସରତି, ସଂସରତି, ଯାହା ସରିଯାଏ ତାହା ହେଲା ସଂସାର। ହଠାତ୍ କିନା ଆପଣ ଜାଣିପାରିବେନି, ବନ୍ଧୁ ଘରକୁ ଯାଇଥିବେ, କେହି ଆପଣଙ୍କୁ ପଚାରୁନଥିବେ। ଆପଣ କହିବେ ଆରେ ଆଗରୁ ଆସୁଥିଲି ପଚାରୁଥିଲେ, ଏବେ କାହିଁ ପଚାରୁନଥିଲି? ନା, ଆଗରୁ ଆପଣ ଆସୁଥିଲେ ବେଗ 3-4ଟା ନେଇକିରି ଆସୁଥିଲେ, ସାଙ୍ଗେ ସାଙ୍ଗେ ପାଣି ଆପଣଙ୍କ ପାଖରେ ପହଞ୍ଚିଯିବ, ଖାଇବା ପହଞ୍ଚିଯିବ। ଏବେ ଆପଣଙ୍କ ପାଖରେ ପଇସା ନାହିଁ। ସଂସରତି ଇତି ସଂସାର, ଅସୁବିଧା ତାଙ୍କର ସରିଯାଇଛି। ତେଣୁ ଆପଣଙ୍କର ଆଉ ଅଭ୍ୟର୍ଥନା ସେଠି ନାହିଁ, ଆପଣ ବୁଝିଯିବା ପାଇଁ ପଡ଼ିବ। କିନ୍ତୁ ଆମେ ବେଳେବେଳେ କାହିଁକି ନାହିଁ କାହିଁକି ନାହିଁ ବୋଲି ପଚାରୁ। ଭଗବାନ କହନ୍ତି ମନକୁ ପଚାରେ, ଏ ଦୁନିଆର ପ୍ରତ୍ୟେକ ଆବଶ୍ୟକତା ସରିଗଲା ପରେ ସବୁ ଜିନିଷ ମୂଲ୍ୟହୀନ ହେଇଯାଏ, ସବୁ ଜିନିଷ ମୂଲ୍ୟହୀନ ହେଇଯାଏ, ସମସ୍ତେ ମୂଲ୍ୟହୀନ ହେଇଯାଆନ୍ତି। କେବଳ ଗୋଟିଏ ଜିନିଷ ହରିନାମ ସବୁବେଳେ ମଣିଷକୁ ମୂଲ୍ୟଯୁକ୍ତ କରିଥାଏ। ହରିନାମ ହେଲା ଡାହାଣ ପଟିଆ ଶୂନ, ହରିନାମ ହେଲା ଡାହାଣ ପଟିଆ ଶୂନ। ଯେତେ ନବ ତମର ଭ୍ୟାଲୁ ବଢ଼ି ବଢ଼ିକା ଯିବ। 2ରେ ଗୋଟିଏ ଶୂନ ବସିଥିଲା, ଆଉ ଗୋଟେ ବସିଲା, କେତେ ହେଲା? 200, 2000, 2 ଲକ୍ଷ, 2 କୋଟି, ହଁ ସବୁ ବଢ଼ି ବଢ଼ିକା ଚାଲିଲା। ଆଉ ସଂସାର ହେଲା ମାଇନସ୍, ବାଁ ପଟିଆ ଶୂନ ହେଲା, ବାଁ ପଟିଆ ଶୂନ। ଲୋକଙ୍କୁ ମୁଁ ଆଜି ଥଣ୍ଡା 200 ଟଙ୍କାର ପେଇଦେଲି, ପେଇ ଦେଇଥା, କ'ଣ ହେଲା? ସାଙ୍ଗେ ସାଙ୍ଗେ ଜୟ ଜୟକାର କରିବେ। ତାପରଦିନ ଯେତେବେଳେ ଦେଖିବ ଥଣ୍ଡା ଆଉ ନଦେଲ, ମା କାମ୍ପି ହେଲା, ସରିଗଲା, ଗୋଟାଏ ଦିନରେ କାମ ସଫା। ତେଣୁ ସଂସାର ହେଲା ବାଁ ପଟିଆ ଶୂନ, ଭଗବାନ ହେଲେ ଡାହାଣ ପଟିଆ ଶୂନ, ଯେତେବେଳେ ଯେଉଁ ପଟରେ ଯାହାକୁ ବସେଇ ପାରିବ। ତେଣୁ ଭଗବାନ କହୁଛନ୍ତି ଏଗୁଡ଼ାକୁ ଯିଏ ଜାଣିପାରେନି ତାଠାରୁ ବଡ଼ ମୂର୍ଖ ଆଉ ଦୁନିଆରେ କିଏ ଅଛି? ଭଗବାନ କହୁଛନ୍ତି ମା ଶୁଣୁ, ଯେତେବେଳେ ବ୍ୟକ୍ତି ଅଭିଯୋଗ କରେ ମୋତେ ବହୁତ ଦଣ୍ଡ ପଡ଼ୁଛି, କଷ୍ଟ ପଡ଼ୁଛି, ଭଗବାନ କହୁଛନ୍ତି ମୁଁ ସେତେବେଳେ ତାକୁ କହେ ତୋର ଭଲ ହେଲା। କାରଣ ନା ସାଧନାର ଗୋଟେ ଗୋଟେ ପଥ ସବୁ ଫିଟିଯାଏ। ଯେତେବେଳେ ମଣିଷ ବିପଦ ଆଉ ଦୁଃଖ ଭୋଗେ, ତା ଜୀବନ ନିର୍ବିକାରମୟ ହେଇଯାଏ, ଆଉ ବିକାର ତାକୁ ଭଲ ଲାଗେ ନାହିଁ। ପ୍ରକୃତ ସତ୍ୟକୁ ସେ ଜାଣିପାରେ। ପ୍ରକୃତ ସତ୍ୟକୁ ଯେଉଁଦିନ ଜାଣିଯାଏ, ସେଦିନ ଠାରୁ ତାର ସବୁଦିନ ପାଇଁ ଶୋକ ଚାଲିଯାଏ। ଶୋକ ଆଉ କାନ୍ଦିବନି ସେ, ଆଖିରେ ଆଉ ଲୁହ ଆସିବନି, କାରଣ ପ୍ରକୃତ ସତ୍ୟକୁ ସେ ଜାଣିଗଲା। ହଁ, ପ୍ରକୃତ ସତ୍ୟକୁ ଜାଣିଗଲେ କିଏ ସେ ନା କପିଳଙ୍କର ବାପା କର୍ଦମ। ଜାଣିଲେ ଯେ ପୁଅ ହେଇସାରିଲା, ପତ୍ନୀ ପାଖରେ ଛାଡ଼ିଲେ, ସିଧା ଚାଲିଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ସତ୍ୟକୁ ଜାଣିଗଲେ। ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଅଳ୍ପ କେତେଟା ଖରାପ ଜିନିଷକୁ ତ୍ୟାଗ କରିପାରୁ ନାହାନ୍ତି। ଅଳ୍ପ କେତେଟା ସାମାନ୍ୟ ମୋତିଆରି ପତ୍ରଟିକି ମଧ୍ୟ ଭଗବାନଙ୍କ ପାଇଁ ଆମେ ତ୍ୟାଗ କରିପାରୁ ନାହାନ୍ତି। ସାମାନ୍ୟ ମୋତିଆରି ପତ୍ରଟି ଆଉ ଜୀବନରେ କ'ଣ ତ୍ୟାଗ କରିବା କଥା ଶୁଣନ୍ତୁ। ତେଣୁ ଭଗବାନଙ୍କ ପାଇଁ ଏତିକି ଟିକେ ଜିନିଷ ବି ଆମେ ତ୍ୟାଗ କରିପାରୁ ନାହିଁ। ତେଣୁ ଭଗବାନ କହୁଛନ୍ତି ରେ ମଣିଷ, ଭଗବାନ ହେଉଛନ୍ତି ନିର୍ବିକାରମୟ, ଇଏ ମଣିଷ ହେଲା ବିକାରମୟ। ପୁଣି ଭଗବାନ କହୁଛନ୍ତି ମାଲୋ, ଇଏ ବିକାର କେଉଁଠି ନଥାଏ ମଣିଷ ଭିତରେ, ଏଗୁଡ଼ାକ ସବୁ ବାହାରିଆ ଜିନିଷ। ତାକୁ ଜବରଦସ୍ତ ଆଣି ଭିତରେ ପୂରେଇ, ଲୋଭକୁ ଯଦି ପୂରେଇ ଦେଲା ଚୋର ହେଇଗଲା, କ୍ରୋଧକୁ ଯଦି ପୂରେଇ ଦେଲା ରାଗି ହେଇଗଲା, ହଁ, ଅସୂୟାକୁ ଯଦି ପୂରେଇ ଦେଲା ଏ ଲୋକଟା ଅଦେଖା, କ'ଣ ନା ଅଦେଖା ଲୋକଟା କିରି, ହଁ ଅଦେଖା ହେଇଗଲା। ଏଟା ସବୁ ବାହାରିଆ ଜିନିଷ। ଭଗବାନ କହୁଛନ୍ତି ଯେତେ ତାକୁ ଭିତରେ ନ ପୂରେଇବ ସେତେ ଶାନ୍ତିରେ ରହିବ, ଆଉ ଯେତେ ସେଗୁଡ଼ାକୁ ଆଣି ଭିତରେ ପୂରେଇବ ସେତେ ଅଶାନ୍ତ ହେଇଯିବ। ତାହେଲେ ମଣିଷ ଏଗୁଡ଼ାକୁ ସବୁ ପୂରଉଛି, ମଣିଷ ଚେଷ୍ଟା କଲେ ଭିତରକୁ ପଶି ପାରିବେନି। କାହିଁକି ନା ଆମେ ଭାଗବତ ପଢ଼ିଥିଲେ, ଗୋଟେ ବହୁତ ଭଲ ରାଜା ଥିଲେ, ନାଁ ଥିଲା ବଳି ରାଜା। ସେ ଭଗବାନଙ୍କୁ କ'ଣ କହିଥିଲେ? ଭଗବାନ କହିଲେ ଆରେ ବଳି, ଏତେ ଦାନ ଦେଲୁ, ଆଉ କ'ଣ ଗୋଟେ ମାଗୁଛୁ ମାଗୁନୁ। ଭଗବାନ କ'ଣ ମାଗିଲା ଜାଣିଛନ୍ତି ନା? ଆପଣ ମୋ ଦ୍ୱାର ମୁହଁରେ ପ୍ରହରୀ ହେଇକିରି ରହିବେ। କେଉଁ କେଉଁ ଦ୍ୱାର ମୁହଁରେ? ନା ପ୍ରଥମେ ଆଖି ଦ୍ୱାରରେ। ଆମ ଆଖିଟା ଗୋଟେ ଦ୍ୱାର, ଆଖି ବାଟେ ଆମେ ଦେଖୁଛୁ, ସବୁ ଦୃଶ୍ୟ ଆମ ଭିତରକୁ ଯାଉଛି। ପ୍ରଭୁ, ଯେତେବେଳେ ଆଖିଟା ମୋର କଦର୍ଯ୍ୟ ହେଇଯିବ, ଜଗତରେ ବିକାର ବସ୍ତୁକୁ ଖୋଜିବ, ସେତେବେଳେ ଆପଣ ମୋ ସାମ୍ନାରେ ଠିଆ ହେଇଯିବେ, ଆଉ ମୋ ଆଖି ବିକାର ହେବ। ଆପଣ ସେଇ ଟାଇମ୍ରେ ବାଡ଼ି ଧରି କହିବେ, ଏ ମୂର୍ଖ, ଜଗତକୁ ଖରାପ ଦୃଷ୍ଟିରେ ଦେଖିନି ଦେଖିନି। ମୁଁ ସେତେବେଳେ ଜାଗର ହେଇଛି, ନାଇଁ ନାଇଁ, ଭୁଲ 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 ପ୍ରଭୁ, ହଁ ଭୁଲ ଭୁଲ। ହଁ, ଭଗବାନଙ୍କୁ ମୁଁ ଯେତେବେଳେ ଦେଖିବି, ସେତେବେଳେ ମୋ ଭିତରେ ଆଉ ଖରାପ ପଶିପାରିବ? କାନରେ ଯେତେବେଳେ ଖରାପ କଥା ଶୁଣିଥିବି, ସେତେବେଳେ ପ୍ରଭୁ ଆପଣ ମୋ କାନ ପାଖରେ ରୁହନ୍ତୁ, ଏଇ ଦ୍ୱାରକୁ ଜଗିକିରି ମୋ କାନରେ ଯେମିତି ଅମଙ୍ଗଳ, ଖରାପ, ଚୁଗୁଲିଆ, ଭାଣ୍ଡାମି ନଷ୍ଟ ହେବାର କଥାକୁ ମୁଁ ଯେପରି ନ ଶୁଣେ। ଯେତେବେଳେ ମରିଗଲେ ସବୁ ପୁଅ କାହାର? ଗାନ୍ଧାରୀର। ଗାନ୍ଧାରୀ ସବୁ ଦେଖି ସାରିଲା ପରେ, ଏତେ ବଡ଼ ପୁଣ୍ୟମୟୀ ନାରୀ ଜାଣିଥିଲା ମଧ୍ୟ ତା ପୁଅ ପାପୀ ଏବଂ କହିଥିଲା ଧର୍ମର ଜୟ ହେଉ, କିନ୍ତୁ ଆଜି ଯେତେବେଳେ ନିଜ ଆଖି ଆଗରେ 100ଟା ପୁଅର ମୃତ୍ୟୁ ଦେଖିଦେଇଛି, ଆଉ ସେ ମାନିବ? ଠାକୁର ନନା ଆଉ ମାନିବ? ସାଙ୍ଗେ ସାଙ୍ଗେ କ୍ରୋଧ ଆସିଗଲା, ବିକାର ସୃଷ୍ଟି ହେଇଗଲା। ସାମ୍ନାରେ ଠିଆ ହେଇଛି ନିର୍ବିକାର ପୁରୁଷ ଶ୍ରୀକୃଷ୍ଣ, କିନ୍ତୁ ଇଏ ବ୍ୟକ୍ତିଟି ଧର୍ମର ଧ୍ୱଜା ଉଡ଼ଉଛି, କିନ୍ତୁ ନିଜର ମୂର୍ଖ ପୁତ୍ରମାନଙ୍କର ମୃତ୍ୟୁକୁ ସହିପାରିଲାନି ମା ହିସାବରେ। ହେଲା ନା, ସେ ଯାହା ବି ହୁଅନ୍ତୁ ମୋ ପୁଅ ବଞ୍ଚିଥାନ୍ତେ, ଏଇ ମାରିଛି। ଆଉ ରାଗି କ୍ରୋଧି ପୁରା ନିଆଁ ବାଣ ହେଇ ଜଳି ଗୋଡ଼ ଫୋଡ଼ କଚାଡ଼ି ହାତ ଫାତ ରାଗିଲା ବେଳେ କେମିତିଆ ହୁଏ, ପୁରା ଅଦ୍ଭୁତ ଆକ୍ଟିଂ ଲୋ ବାପ, ଡିଆଁ ଡେଇଁ ଗଲା। ଆଉ ଭାବି ପାରିଲାନି ଯେ କୃଷ୍ଣ ବୋଲିକିରି, ହେଲା ଏଇ ତ ମୋ ପୁଅକୁ ମାରିଛି, ମୋର ପରମ ଶତ୍ରୁ। ଆଉ ହେଲା ରାଗିକିରି ପ୍ରଚଣ୍ଡ ଭାବରେ ଯେତେବେଳେ ମରିଗଲା ଭଳିଆ ହେଇଗଲା, ଖାଲି ଏମିତି ଥରିଲା। କୃଷ୍ଣ କହିଲେ ମା ଯାଇ ଧରି ପକେଇଲେ, ଏମିତି ହନି, ପାଣି ପିଇବ, କ'ଣ ହେଇଛି କହ। ନା ତୁ ମରିବୁ ରେ, ତୋ ଘର ଲୋକ ମରିବେ ରେ, ଫ୍ୟାନ୍ ଛିଣ୍ଡି ପଡ଼ିବ ରେ, ଏସବୁ କହିଲେ। ଆଉ କହି କହିକା ଚାଲୁଛି ତାର। ଆଉ ଭଗବାନ କହିଲେ ମା ଟିକେ ପାଣି ପିଇ ଧୀରେ ଧୀରେ ବସିକିରି କହୁନୁ, କୃଷ୍ଣ ତୁ ମରିବୁ ଏମିତି କହୁନୁ, ତ ଘର ଲୋକ ମରିବେ, ଧୀରେ ଧୀରେ କହ, ଏମିତି ବେହୋସ ହେଇକି ମରିବୁ ରେ ରେ ଏମିତି ଏମିତି ହେଉଛ, ମୁଣ୍ଡ ତୋର ଖରାପ ହେଇଯିବ, ପାଣି ପିଇ। ପାଣି ପିଇ ସାରିକି ଅନେଇଲା, ଦେଖିଲା ଏତେ ଗାଳି ଦେଇ ସାରିଲା ପରେ ବି ଏ ଲୋକଟା ଏମିତି ତାର ମୁରୁକି ହସା ବସିକିରି ମାରୁଛି। ଏତେ ଗାଳି ଦେଇ ସାରିଲା ପରେ ବି ଯେତେବେଳେ ସବୁ ଗାଳି ସାରି ଭାବିଲା ଏତେ ଗାଳି ଦେଇଛି କୃଷ୍ଣ ବୋଧେ ବେହୋସ ହେଇ ବ୍ଲଡ଼ ପ୍ରେସର ତାର ଉଠିଯିବନି।
ଅନେଇଲା ବେଳକୁ ତାର କାହିଁ ବ୍ଲଡ଼ ପ୍ରେସର ଉଠିବ, ସେ ତାର ଏମିତି ଅନେଇଛି, ଯାହା କହୁଛୁ କହି ଯା, ମୁଁ ତ ଭିତରକୁ ନଉନି, ଆଉ ଭିତରକୁ ନେଲେ ସିନା ମୋତେ କଷ୍ଟ ଲାଗିବ, ମୋ ଭିତରକୁ ନେବାର ହିଁ ନାହିଁ, ବାହାରିଆ ଜିନିଷ ବାହାରେ ରହୁଛି, ତୋର କହୁଥା ଉଠିକିରି କହିବୁ ଏ ସବୁ ଯାକ ମୋ ନାଁରେ ଖରାପ କହ ଯା। ସେ ତାର ଆଉ ତାର ନେଲାନି ଭିତରକୁ। ଯେତେବେଳେ ଦେଖିଲା ଏ ଲୋକଟାକୁ ଏତେ ଶୋଧିଲା ପରେ ବି ଇଏ ଟିକେ ରାଗୁନି କି ମୋତେ କିଛି ଉଁ ଚୁଁ ବି କହୁନି, ପଚାରିଲା, କୃଷ୍ଣ ତୁ କେଉଁ ଧାତୁରେ ଗଢ଼ା? କହିଲା କାହିଁକି ମା? ନା ମୁଁ ଏତେ ଶୋଧିଲି ମରିଯିବୁ, ତୋ ନାତି ନାତୁଣୀ ମରିବେ, ପୁଅ ମରିବ, ଏକଥା କହିଲି, ତୁ ଟିକେ ବି କାହିଁ ମନ ଦୁଃଖ କରୁନୁ? ମୁଁ କହିଲି ମା ମୁଁ ଜାଣିଥିଲି ତୁ ଏଇ କଥା କହିବୁ ବୋଲି। କହିଲା କେମିତି? ନା ତୁ ଆଜି ଯେଉଁ ପୁଅ ପାଇଁ ତୁ ଶୋକ କରୁଛୁ, ଯେଉଁ ମୂର୍ଖ ଚଣ୍ଡାଳମାନଙ୍କ ପାଇଁ, କୁଳଘାତକ ହଁ ନଷ୍ଟ ଚରିତ୍ରମାନଙ୍କ ପାଇଁ ତୁ କାହିଁ ଶୋକ କରୁଛୁ କହିଲୁ? ତୋ ଭିତରେ ଯେଉଁ ମାତୃତ୍ୱ ରୂପୀ ମୋହ ଉଦୟ ହେଇଯାଇଛି, ଏ ମୋହଟା ଆସିଯାଇଛି, କିନ୍ତୁ ତୁ ଭଲ ଭାବରେ ପୂର୍ବରୁ ଜାଣିଥିଲୁ ତୋ ପୁଅମାନେ ଦୁଶ୍ଚରିତ୍ର ଆଉ ଲମ୍ପଟ, ଏମାନେ ଯେଉଁ କର୍ମ ସବୁ କରୁଛନ୍ତି ଇଏ କର୍ମର ଫଳ ହିଁ ବିପଦ ଆଉ ମୃତ୍ୟୁ, ଇଏ କର୍ମ ଆଉ କୌଣସି ବାଟକୁ ନେଇଯିବ ନାହିଁ, ବିନାଶ ହିଁ ବିନାଶ। କିନ୍ତୁ ଆଜି ତୁ ସେ ସତ୍ୟଟାକୁ ଆଚ୍ଛନ୍ନ କରି ରଖିଛୁ, ତୁ ଜାଣିଛୁ ତୋ ପୁଅମାନେ ଯେଉଁ କର୍ମ କରିଥିଲେ। ଦେଖନ୍ତୁ ମଣିଷ ଭଲ ଭାବରେ ଜାଣିଛି, ସବୁଠାରୁ ବେଶୀ ଜାଣିବା ଲୋକ ହେଲା ମଣିଷ, ସେ ଯାହା କରୁଛି ଆର ଫଳଟା କ'ଣ ସେ ଭଲ ଭାବରେ ଜାଣିଛି। ଧରନ୍ତୁ କାମ କରି ଯିବନି, କରଜ ସବୁ କରିବ, ଲକ୍ଷ ଟଙ୍କା କରଜ ହେବ, ତାର ପରିଣାମ କ'ଣ ସେ ଜାଣିନି। ଯେତେବେଳେ 50 କୋଟି ଟଙ୍କା ହେଇଯିବ କରଜ, ତାପରେ କ'ଣ ହେବ? ଲୋକମାନେ ଗୋଡ଼ରେ ବାନ୍ଧିକିରି ପଛପଟରେ ଗାଡ଼ିରେ ବାନ୍ଧିକିରି କ'ଣ କରିବେ? ଘୋଷାଡ଼ିବେ। ସେ ଭଲ ଭାବରେ ଜାଣିଛି ତାର କର୍ମଫଳଟା କ'ଣ ଅଛି, ସେ ଭଲ ଭାବରେ ଜାଣିଛି। କିନ୍ତୁ ଜାଣି ଶୁଣିକିରି ଏମିତି ମୋହଗ୍ରସ୍ତ ହେଇଥାଏ, ସେ ତାକୁ ଭିତରକୁ ନିଏ ନାହିଁ, ପୁରା ଆଗକୁ ମାଡ଼ି ମାଡ଼ିକା ଚାଲେ, ଦେଖାଯିବ ଦେଖାଯିବ ଦେଖାଯିବ। ଯେଉଁଦିନ ହଠାତ୍ କିଣା ଗୋଟେ ବିରାଟ ଆଘାତ ହୁଏ, ଯଦି ଅଳ୍ପ ଅଳ୍ପ ବେଳରୁ ଜାଣିଗଲା ଯେ କି ମୁଁ ଏଇଆ କରୁଛି, ପରିବର୍ତ୍ତନ ହେଇଗଲା, ବଞ୍ଚିଯିବ। ଆଉ ଯେଉଁଦିନ ପୁରା ଶେଷ ମୁହୂର୍ତ୍ତ ନିଜେ ନ ରୋକିଲେ, ଭଗବାନଙ୍କର ଗୋଟେ ଶକ୍ତି ଅଛି, ଭଗବାନଙ୍କର ଗୋଟେ ଶକ୍ତି ଅଛି, ସେ ଶକ୍ତିଟା ରୋକିବା ପାଇଁ ବାଧ୍ୟ କରେଇବ। କାରଣ ନ ରୋକିଲେ ଆହୁରି କେତେ ଜଣ ଭଲ ଲୋକଙ୍କର କ୍ଷତି ହେଇଯିବ। ତେଣୁ ଭଗବାନ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ଚଣ୍ଡାଳର କ୍ଷତି କର ଚଳିଯିବ। କାରଣ ଭଗବାନ ଇଏ ବି ନିୟମ ଅଛି, ଧର ଜଣେ ଶାଗବାଲାକୁ 2 ଟଙ୍କା ଠକିଛି, ତାକୁ ଲୁଗାବାଲା 100 ଟଙ୍କା ଠକିବ, ସିଏ ଠକରେ ତାର ପାପ ନାହିଁ କି ଆର ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଯଦି ଗୋଟେ ଭଲ ଲୋକକୁ ସେଇ ବ୍ୟକ୍ତି ଯାଇ ଠକିବା ଆରମ୍ଭ କଲା, ତାପରେ କ'ଣ ହୁଏ ନା ଭଗବତ ଶକ୍ତିଟା କ୍ରୁଦ୍ଧ ହେବାକୁ ଲାଗେ, ସେତେବେଳେ ତାକୁ ଆଉ କେହି ସୁରକ୍ଷା ଦେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଭଗବାନ ୟାର ବିନାଶ କେଉଁଠି। ଯେଉଁଦିନ ଦ୍ରୌପଦୀ ଦେହରେ ହାତ ଦେଇ ଦେଲା, ସେଇ ଦିନଠାରୁ ତାର ମୃତ୍ୟୁ ବାଟ ଖୋଲିଗଲା। ତେଣୁ ଚିନ୍ତା କରନ୍ତୁ। ତେଣୁ ଆଜି ଭଗବାନ ବୁଝନ୍ତି, ମା ତୁ କ୍ରୋଧ କରିବାର କାରଣ ସତ୍ୟ ଉପରେ ଗୋଟେ ଲୁଗାଟାକୁ ତୁ ଢାଙ୍କି ଦେଇଛୁ, ତୁ ଜାଣିଛୁ ତୋ ପୁଅ ବ୍ୟଭିଚାରୀ ଦୁଷ୍କର୍ମକାରୀ। ତେଣୁ ସେଇପାଇଁ ମହାପୁରୁଷମାନେ ଯଦି ପରିବାରର କୌଣସି ଦୁଷ୍କର୍ମୀ ଲୋକ ମରିଯାଏ କାନ୍ଦନ୍ତିନି। କାହିଁ କାନ୍ଦନ୍ତିନି ଜାଣିଛନ୍ତି ନା? ଏଇଭଳିଆ ଲୋକ ପାଇଁ ଶୋକ କରିବାର କ'ଣ ଅଛି? ଏଭଳିଆ ଲୋକ ପାଇଁ ଶୋକ କରିବାର ନାହିଁ କି ଦୁଃଖ କରିବାର ନାହିଁ କି ହସିବାର ବି ନାହିଁ। ଭଗବାନ କହିଛନ୍ତି ଭଲ ଲୋକ ପାଇଁ କାନ୍ଦିବାର ନାହିଁ କି ମନ୍ଦ ଲୋକ ପାଇଁ କାନ୍ଦିବାର ନାହିଁ। କାହିଁକି ନା ଯେତେବେଳେ ଧୁନ୍ଧୁକାରୀ ମଲା, ଗୋକର୍ଣ୍ଣ କାନ୍ଦିଲେନି କି ହସିଲେନି। କାରଣ କ'ଣ କୁହନ୍ତୁ ନା? ଭଲ ଲୋକ ପାଇଁ ଆମେ ଏଇ ପାଇଁ କାନ୍ଦିବା ଉଚିତ ନୁହେଁ ଯେ ଏଇଭଳି ମହାନ ବ୍ୟକ୍ତି ଆସିଥିଲେ, ଜୀବନକୁ ଚରିତାର୍ଥ କରି ଭଗବାନଙ୍କ ମଙ୍ଗଳ କାର୍ଯ୍ୟ କରି ସତ୍କର୍ମ କରି ଦୁନିଆରୁ ବିଦାୟ ନେଇଗଲେ, ଏଭଳିଆ ଲୋକ ପାଇଁ କାହିଁ କାନ୍ଦିବି? ଏ ତ ଜୀବନକୁ ସାର୍ଥକ କରି ଦେଲା। ଯଦି ପରିବାର ଭିତରେ ସମାଜ ଭିତରେ କୌଣସି ଦୁଷ୍କର୍ମୀ ବାହାରିଲା, ତା ପାଇଁ ବି କାନ୍ଦିବାର ପ୍ରୟୋଜନ ନାହିଁ। କାରଣ ପାପୀ ଲୋକଟା ମଲା, ତା ପାଇଁ ଅନୁଶୋଚନା କରିବାର କ'ଣ କାରଣ ଅଛି? ତେଣୁ ଚିନ୍ତା କରନ୍ତୁ। ତେଣୁ ଗାନ୍ଧାରୀକି ଭଗବାନ କହନ୍ତି, ମା ତୁ ସତ୍ୟ ଉପରେ ଗୋଟେ ପରଦାକୁ ଢାଙ୍କି ଦେଇଛୁ, ଯେଉଁ ମୋହରୂପକ ପରଦାଟାକୁ। ତୁ ଜାଣିଛୁ ତୋ ପୁଅ ଦୁଷ୍କର୍ମୀ, ତାର କର୍ମର ଫଳ ହିଁ ବିନାଶ, କିନ୍ତୁ ଆଜି ତୁ ତାକୁ ସପୋର୍ଟ କରୁଛୁ। ସପୋର୍ଟ କଲେ ବି ତୁ କ'ଣ ତାକୁ ସୁରକ୍ଷା ଦେଇପାରିବୁ? କଦାପି କେହି କାହାକୁ ସୁରକ୍ଷା ଦେଇପାରିବେ ନାହିଁ। କର୍ମର ଫଳ ଯେନତେନ ପ୍ରକାର ଆସି ଆମ ନିକଟରେ ପହଞ୍ଚି ଯିବ। ନିଆଁ ଲଗେଇବା ପୂର୍ବରୁ 100 ଥର ଚିନ୍ତା କରିବାର ଅଛି, ସେ ନିଆଁରେ ନିଜେ ଜଳିଯିବନି ତ। ତେଣୁ ଭଗବାନ କହୁଛନ୍ତି ସବୁବେଳେ ସତର୍କ ରୁହ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ 1000 ଥର, କହିବା ପୂର୍ବରୁ ଆଉ କରିବା ପୂର୍ବରୁ 1000 ଥର ଜ୍ଞାନୀ ଲୋକ ଚିନ୍ତା କରେ।
ମୂର୍ଖ କ'ଣ କରେ? କୌଣସି ଚିନ୍ତନ ଆଣେନି, ଯାହା ପାଏ କହେ, ଯାହା ପାଏ କରି ଯାଏ। ମନେ ରଖ, ସେ ଭାବେ ନିଜକୁ ମୁଁ ବହୁତ ମହାନ ନା, କିନ୍ତୁ ସେଇ ସବୁ ଜାଲରେ ତାକୁ ଦିନେ ଛନ୍ଦି ହେବା ପାଇଁ ପଡ଼ିବ। ଏଇଟା ନିଶ୍ଚିନ୍ତ ଧ୍ରୁବ ସତ୍ୟ। ଆଜି ଯେଉଁ ମା ପୁଅକୁ କେବେ ଅନୀତି କର୍ମରୁ ରୋକିବା ପାଇଁ ଚେଷ୍ଟା କରିନଥିଲା, ଆଜି ସେଇ ମାଆକୁ ନିଜ ପୁଅମାନଙ୍କର ଅକାଳ ବିୟୋଗ ଦେଖିବା ପାଇଁ ପଡ଼ିଲା। ଦେଖୁଛି ଧ୍ରୁବ ସତ୍ୟ, କିନ୍ତୁ ସତ୍ୟଟାକୁ ଗ୍ରହଣ କରିପାରୁ ନାହିଁ। ଭଗବାନଙ୍କୁ ଅଭିଶାପ ଦେଉଛି। ଭଗବାନ ବି ହସୁଛନ୍ତି, କହିଲେ କୃଷ୍ଣ ଏତେ ସବୁ କହିସାରିଲା ପରେ ତୁମ ଭିତରେ କ୍ରୋଧ ଆସୁନି? ଭଗବାନ ହସିଲେ। ମଣିଷ ହେଉଛି ବିକାରମୟ, ଯେତେବେଳେ ତା ଇନ୍ଦ୍ରିୟ ଯାହା ଚାହେଁ ତାକୁ ମିଳିଗଲେ ତାର ଭଲ, ନ ମିଳିଲେ ଶତ୍ରୁ ଲୋକଙ୍କୁ ଭାବେ ନା ମୋର କୌଣସି ଆବଶ୍ୟକତା ଏ ଦୁନିଆରେ ନାହିଁ। ଭଗବାନ ଗୀତାରେ କହିଥିଲେ ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। ଆପଣ 5 ଜଣ ଆସନ୍ତୁ ସତ୍ସଙ୍ଗକୁ କି 25 ଜଣ ଆସନ୍ତୁ, କାଲି ନ ଆସନ୍ତୁ କି ପୁଳାଇ ପୁଳାଇ ଆସନ୍ତୁ, 12 ତାରିଖ ଭଳିଆ ପୁଳାଇ ଆସନ୍ତୁ କି 13 ତାରିଖ ଦିନ କେହି ନ ଆସନ୍ତୁ, ଭଗବାନଙ୍କର କିଛି ଯାଏ ଆସେ ନାହିଁ। ଭଗବାନଙ୍କର କିଛି ଉପକାର ହେଇଯିବନି। ଆମେ ଯେ ଭାବୁଛେ ଭଗବାନଙ୍କର ଉପକାର କରିବା ପାଇଁ ଆଇଛୁ, କିଛି ନୁହେଁ, କେବଳ ନିଜର ଉପକାର ପାଇଁ। ତେଣୁ ଆପଣ ନ ଆସିଲେ ଭଗବାନଙ୍କ ମନ ଦୁଃଖ ନାହିଁ କି ଆସିଲେ ଖୁସି ହେବାର ନାହିଁ, କାରଣ ଆପଣ ଆପଣଙ୍କ ଆତ୍ମା ଉଦ୍ଧାର କରିବା ପାଇଁ ଏ ଜାଗାରେ ବସିଛନ୍ତି। ଭଗବାନଙ୍କର କିଛି ଲାଭ ହେଉନି। ତେଣୁ ଆମେ ଭାବିବା ଭଗବାନଙ୍କର ଲାଭ ହେଲା, ଆରେ ଲୋକ ସବୁ ଗଲେ ଭଗବାନଙ୍କର ମହିମା କୀର୍ତ୍ତନ ହେବାରେ ଚଣ୍ଡାଳ, ତମେ ନଗଲେ ଜଗନ୍ନାଥ ଜଗନ୍ନାଥ ହେଇ ରହିବ, ଜଗନ୍ନାଥ ଅସୁର ହେଇଯିବନି। ହେଲା, ତମେ ନଗଲେ ତମର ପୁଣ୍ୟ ଫଳ ନଷ୍ଟ ହେବ। ଜଗନ୍ନାଥ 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 ସାଙ୍ଗରେ କେହି ବି ସମକକ୍ଷ ହେଇପାରିବେନି। କେହି ନଗଲେ ବି ମହାପ୍ରଭୁ ମହାପ୍ରଭୁ ହେଇକିରି ରହିବେ, ତାଙ୍କର କିଛି ଦରକାର ନାହିଁ। ଯାହାର ଦରକାର ନଗଲେ କାନ୍ଦିବ। ଧରନ୍ତୁ କେଉଁ ଲୋକ କିଛି ପାଉଛି, ସେ ନ ପାଇଲେ କାନ୍ଦିବ, କିନ୍ତୁ ଭଗବାନଙ୍କର କାଠରୁ ପାଇବାର ହିଁ ଇଚ୍ଛା ନାହିଁ। ସେଇପାଇଁ ଭଗବାନ କହିଲେ ରେ ମଣିଷ, ଯେଉଁଦିନ ଠାରୁ ପାଇବାର ଆଶାଟାକୁ ଛାଡ଼ିଦେବୁ, ଇଏ ଦୁନିଆରୁ କାହାର ଅଧୀନ ହେଇ ରହିବ ନାହିଁ। ରହିବେ ଆପଣ ଅଧୀନ ହେଇକିରି? ଆଜି ସିନା କାଠାରୁ ପାଉଛନ୍ତି ବୋଲି ଆପଣ ତାର ଅଧୀନ ହେଇ ରହିବେ, ଯେତେବେଳେ ଆପଣ ଆଶା ତ୍ୟାଗ କରିଦେବେ ଆପଣ ମୁକ୍ତ ହେଇଗଲେ। ତେଣୁ ଭଗବାନ କହିଛନ୍ତି ଗୋଟେ ସୁନ୍ଦର କଥାଟିଏ ଶୁଣନ୍ତୁ, କେବେ କୌଣସି ବ୍ୟକ୍ତିର ଅଭାବକୁ ଅନୁଭବ କରନି କି କୌଣସି ବ୍ୟକ୍ତିର ପ୍ରଭାବରେ ବଞ୍ଚନି। ତାହେଲେ କେମିତି ବଞ୍ଚିବ ନା ନିଜ ସ୍ୱଭାବରେ ବଞ୍ଚ। କେମିତି ବଞ୍ଚିବ? ନିଜ ସ୍ୱଭାବରେ। କାହାର ଅଭାବ? ଆଜି 25 ଜଣ ଅଛ, 3 ଜଣ ଆସିଲା ପରେ ମୁଣ୍ଡ ବାଡ଼େଇ ମରନି, କାହିଁ ହେଲେନି କାହିଁ ହେଲେନି, ତା କାନ ସେ କାହିଁ ଆସୁନି, ସେ କାହିଁ ଆସୁନି। ଇଏ ହେଉଛି କାହା ଅଭାବକୁ ଅନୁଭବ କରନି କି କାହା ପ୍ରଭାବକୁ ଅନୁଭବ କରନି। ଏ ବ୍ୟକ୍ତି ଆସିଲେ ଭଲ, ସେ ବ୍ୟକ୍ତି ଆସିଲେ ଭଲ, ସେ ବ୍ୟକ୍ତି ଆସିଲେ ସବୁ କରିଦେଉଥିଲା, ଏ ବ୍ୟକ୍ତି ଆସିଲେ କରିଦେଉଥିଲା। ନା, ନିଜ ସ୍ୱଭାବରୁ ବଞ୍ଚ। ଅର୍ଥାତ୍ ନିଜକୁ ଯେଉଁ ସତ୍କର୍ମ ଭଲ ଲାଗେ ମୃତ୍ୟୁ ପର୍ଯ୍ୟନ୍ତ ସେଇ କର୍ମରେ ରୁହ। କାହା ଦ୍ୱାରା କୌଣସି କର୍ମ ଦ୍ୱାରା ତା ଦେହରୁ ଯେପରି ଅନ୍ତର ହେଇ ନ ଯାଅ। ଆମକୁ ଭଲ ଲାଗୁଛି ଭଜନ ଗାଇବା ପାଇଁ, ଗାଅ ମଲା ଯାଏ, ପୁରା ନିଶ୍ୱାସ ଶେଷ ଥବ ଦ୍ୱିପଦ ଗାଇ ଦେଇକିରି ଭଗବାନଙ୍କୁ ଡାକି ଚାଲିଯାଅ। ସେ ହେଉଛି ସ୍ୱଭାବ। ଭଲ ଲାଗୁଛି ଭଗବାନଙ୍କୁ ପୂଜା ଟିକେ ଆଳତି କରିବା ପାଇଁ, ହଁ ହାତରେ ଆଳତି ଥାଉ ପ୍ରାଣ ଛାଡ଼ିଯାଉ, ହେଲା। ଭଲ ଲାଗୁଛି ଭାଗବତ ଟିକେ ପଢ଼ିବା ପାଇଁ, ବହିଟି ଧରିଥାଉ, ଭଗବାନ କଥା କହୁ କହୁ ପ୍ରାଣ ଚାଲି ଯାଉ। ଇଏ ହେଉଛି ଭଗବତ ପ୍ରେମ ସାର୍ଥକ ହେଇଯିବ। ଭଗବତ ପ୍ରେମଟା ସାର୍ଥକ ହେଇଯିବ। ଏମିତି ସତ୍ସଙ୍ଗ କରୁ କରୁ ଏ ଦରିରେ ଯଦି ଆମେମାନେ ସମସ୍ତେ ଏବେ ଚାଲିଯିବା ଭଗବାନଙ୍କ ନିକଟକୁ, ଆମ ସତ୍ସଙ୍ଗ ପ୍ରେମଟା ସାର୍ଥକ ହେଇଗଲା। ତେଣୁ କୁହନ୍ତୁ ଏ ହେଉଛି ସ୍ୱଭାବ, କାହାର ଅଭାବ ନୁହେଁ, କାହାର ପ୍ରଭାବ ନୁହେଁ, ନିଜ ସ୍ୱଭାବରେ ହିଁ ବଞ୍ଚ। ତୁମକୁ ଯେଉଁଟା ଭଲ ଲାଗେ, ଯେଉଁଟା କରିବା ଉଚିତ, ଯେଉଁଟା କରିବା ନିହାତି ଦରକାର ଏବଂ ନ କରିଲେ ହଁ ହେବ ନାହିଁ, ତୁରନ୍ତ କାହା ପ୍ରଭାବରେ ପ୍ରଭାବିତ ନ ହେଇ ସେଇ ସନାତନ ମାର୍ଗକୁ ଧରି ରଖ, ହେଲା। ଆଉ ଯଦି ଆପଣ କାହା କଥାରେ ପ୍ରଭାବିତ ହେଇକିରି ନିଜ କର୍ମକୁ ନିଜ ଧର୍ମକୁ ଛାଡ଼ି ଦେଉଛନ୍ତି, ତାହେଲେ କାନ୍ଦିବା ହିଁ ଭବିଷ୍ୟତରେ ସାର ହେବ। ତେଣୁ ଭଗବାନ କହିଲେ, ଲୋ ମା ଗାନ୍ଧାରୀ, ଯଦି ଏଇ କଥା ତୋର ପୁଅମାନଙ୍କୁ ଶିଖେଇ ଦେଇଥାନ୍ତୁ, ଆଜି ପୁଅମାନଙ୍କର ମୃତ୍ୟୁ ତତେ ଦେଖିବା ପାଇଁ ପଡ଼ିନଥାନ୍ତା। ଯଦି ତୋ ପୁଅମାନେ ସତ୍ୟ ଧର୍ମକୁ ପାଳନ କରିଥାନ୍ତେ, ତାଙ୍କର ଏ ଦୁରାବସ୍ଥା ହେଇପାରିନଥାନ୍ତା। କହ ଗାନ୍ଧାରୀ, ତୋ ପୁଅର ମୃତ୍ୟୁ ପାଇଁ ମୁଁ ଦାୟୀ, ଅର୍ଜୁନ ଦାୟୀ, ନା ସେମାନେ ନିଜେ ନିଜେ ଦାୟୀ?
ଗାନ୍ଧାରୀ ଭଗବାନଙ୍କ ସାମ୍ନାରେ ଥାଇ ଏଥର ଜ୍ଞାନଚକ୍ଷୁ ଫିଟି ଯାଇଛି। ହାତ ଯୋଡ଼ି କହୁଛି, ପ୍ରଭୁ, ସେମାନେ ନିଜେ ନିଜେ ଦାୟୀ ଏ କର୍ମ ପାଇଁ, ନା ଆପଣ ନା କିଏ। ଆପଣ ତ ଅନେକ ଥର ଏ ହତଭାଗାମାନଙ୍କୁ ବୁଝେଇଛନ୍ତି, ଆମକୁ ବୁଝଉନାହାନ୍ତି ଭଗବାନ? କେତେ ଶାସ୍ତ୍ର ମାଧ୍ୟମରେ, ଗୁରୁଙ୍କ ମାଧ୍ୟମରେ, ଧର୍ମ ମାଧ୍ୟମରେ, କର୍ମ ମାଧ୍ୟମରେ। କର୍ମରେ ଆମେ ଯେତେବେଳେ ମାଡ଼ ଖାଉଛୁ, ଆମେ ଜାଣିପାରୁନୁ କୁସଙ୍ଗ କରି ମାଡ଼ ଖାଇଲୁ। ଆମେ ଶିଖିବାର ବାଟଟାକୁ ବନ୍ଦ କରିଦେଇଛୁ। ଆମେ କହୁଛୁ ଆମେ ଜାଣିପାରୁନୁ। ଜାଣିପାରୁନୁ, ଠିକ୍ ଜାଣିପାରୁଛ, କିନ୍ତୁ ଲାଳସାଟା ଛାଡ଼ିପାରୁ ନା। ସେୟା ହିଁ ପାଇବ, ଯେଉଁଠି ଯିବ ସେଇଭଳିଆ ଦିଗ ପାଇବ। ତେଣୁ ଭଗବାନ କହୁଛନ୍ତି, ନିଜେ ଜାଣି ଶୁଣି ସବୁ କରୁଛ, ଅଜାଣତରେ ମଣିଷ କରୁନାହିଁ। କାହିଁକି ମଣିଷ ଜାଣି ଶୁଣି କରେ ନା, ପାପଟା ମଣିଷକୁ ପ୍ରଥମେ ପ୍ରଥମେ ଭାରି ଆନନ୍ଦ ଲାଗେ, ପରବର୍ତ୍ତୀ ସମୟରେ ମଣିଷକୁ ଜଳାଏ, ପୋଡ଼ାଏ, ସର୍ବନାଶ କରିଦିଏ। ଏବେ ଗାନ୍ଧାରୀ କହୁଛି, ପ୍ରଭୁ, ଆପଣଙ୍କର ଦୋଷ ନାହିଁ। ଭୀଷ୍ମ କହିଲେ, ହଁ, କୃପାଚାର୍ଯ୍ୟ କହିଲେ, ଆପଣ କହିଲେ, ବ୍ୟାସ କହିଲେ, ମହାନ ମହାନ ଲୋକମାନେ କହି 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 ତାଙ୍କ ପାଟି ପଡ଼ିଗଲା। ଇଏ ଚଣ୍ଡାଳ ଶୁଣିଲା ନାହିଁ। ଆଉ କହୁନଥିଲେ କିଏ? ସମସ୍ତେ କହୁଥିଲେ। ଆପଣ ନ ମାନିଲେ ସେଟା କ'ଣ ଭଗବାନଙ୍କର ଦୋଷ? ତାହେଲେ ଏବେ କୁହ, ମୁଁ ଦାୟୀ? ନାଇଁ ପ୍ରଭୁ, ଆପଣ ଦାୟୀ ନୁହନ୍ତି, କିନ୍ତୁ ମୋର ଗୋଟେ ଭୁଲ ହେଇଗଲା, ମୁଁ ଆପଣଙ୍କୁ ଏତେ ଅଭିଶାପ ଦେଲି। ଭଗବାନ ଆହୁରି ଜୋରରେ ହସିଲେ। ଯେତେବେଳେ ଭଗବାନ ହସୁଛନ୍ତି, ଗାନ୍ଧାରୀ ଟିକେ ମୁହଁ ପୋଛିକିରି ଅନେଇଛି, କୃଷ୍ଣ, ଅଭିଶାପକୁ ବି ତୁମର ଭୟ ନାହିଁ? ହଁ, କଦର୍ଯ୍ୟ ବାକ୍ୟକୁ ତୁମର ଭୟ ନାହିଁ, ଘୃଣା ନାହିଁ? ସାଧୁମାନେ ସେଇପାଇଁ କାହା ଖରାପ କଥାକୁ ମନରେ ଧରନ୍ତି ନାହିଁ। କାହିଁକି ନା ସେ ଭାବନ୍ତି ମୋର ପାପ କ୍ଷୟ ହେଇଗଲା। କାହାକୁ ଅଭିଶାପ ଦିଅନ୍ତିନି। ଆଜି କୃଷ୍ଣ ହସିବା ଦେଖି ଗାନ୍ଧାରୀ ଭାବୁଛି, ପ୍ରଭୁ, ମୁଁ ଆପଣଙ୍କ ପରିବାର ବିନାଶ ପାଇଁ ଅଭିଶାପ ଦେଇଛି, ଆପଣ ବି ହସୁଛନ୍ତି, କେମିତି ହସି ପାରୁଛନ୍ତି? ନା, ଏଇ ପାଇଁ ତ ମୁଁ ଭଗବାନ, ଏଇ ପାଇଁ ତ ତୁ ମଣିଷ ହେଲା, ମୁଁ ଏଇ ପାଇଁ ଭଗବାନ। ନା କର୍ମ କରିବାର ମୋର ଆଶା ଥିଲା, ରାଜ୍ୟ ଜୟ କରିବା ପରେ ମୁଁ ଆଦରେ ରାଜା ହେଇଥାନ୍ତି, ନା ଟଙ୍କା ପଇସା ତୋ ପୁଅମାନଙ୍କ ଠାରୁ ଛଡ଼େଇ ନେଇଥାନ୍ତି, ନା ସାଧୁ ମହାତ୍ମା ଭଗବାନ ଯେଉଁ କର୍ମ କରନ୍ତି କେବେ ନିଜ ପାଇଁ କରନ୍ତିନି। ମନେ ରଖିଥିବେ, କେବେ ନିଜ ପାଇଁ କରନ୍ତିନି। କାରଣ ସାଧୁମାନଙ୍କର ଏଇଭଳି ଶକ୍ତି ଅଛି, ଜଗତର ସବୁ ଐଶ୍ୱର୍ଯ୍ୟକୁ ଉପଭୋଗ କରିପାରିବେ, ଏମିତି ତାଙ୍କ ଶକ୍ତି ଅଛି। ଗୋଟିଏ ମିନିଟ୍ ଭିତରେ ଆପଣ ଯେଉଁ ଚରିତ୍ର ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ମୁନି କ'ଣ କଲେ? ଗୋଟିଏ ଦ୍ୱିତୀୟ ସ୍ୱର୍ଗ ତିଆରି କରିଦେଲେ ନିଜ ପତ୍ନୀ ପାଇଁ। ଏଭଳି କ୍ଷମତା ଥାଇ କାହିଁକି ଶୁଖା ରୁଟି ଖାଆନ୍ତି, କାହିଁକି ତଳେ ଶୁଅନ୍ତି? କାରଣ ତାଙ୍କୁ ଭଲ ଲାଗେ। ହେ ପ୍ରଭୁ, ଏସବୁ ଯେପରି ଆମକୁ ଭୁଲେଇ ନ ଦଉ, ଶାରୀରିକ ସୁଖ ଯେପରି ଆମ ଆତ୍ମାକୁ କଳଙ୍କିତ ନ କରୁ, ସେଇ ପାଇଁ ସାଧୁମାନେ ସବୁ ଥାଇକିରି ବି ମଧ୍ୟ ଗ୍ରହଣ କରନ୍ତି ନାହିଁ। ତେଣୁ ଭଗବାନ କହିଲେ, ହେ ଗାନ୍ଧାରୀ, ମୁଁ କ'ଣ ତୋ ରାଜ୍ୟ ଜୟ କଲାରେ ଟଙ୍କା ପାଇବାର ଆଶା ଥିଲା, ନା ନା କରିବାର ଇଚ୍ଛା ଥିଲା? ମୁଁ କେବଳ ଯେହେତୁ ଭଗବାନ, ସମତା ରକ୍ଷା କରିବା ମୋର କାର୍ଯ୍ୟ। ଯେତେବେଳେ ପାପ ଅଧିକା ହେଇଯିବ, ପୁଣ୍ୟ କମିଯିବ, ମୁଁ ଆସିବି ପାପର ମୂଳକୁ ଉପାଡ଼ି ପୁଣ୍ୟକୁ ସ୍ଥାପନ କରିବା ପାଇଁ। ଇଏ ହେଉଛି ମୋର କାର୍ଯ୍ୟ। ମୋତେ ବାରମ୍ବାର ଆସିବା ପାଇଁ ଏଠିକି ପଡ଼ିବ। ମୁଁ ମୋ କାର୍ଯ୍ୟ କରିଛି। ଏବେ କହୁଛୁ ଯେ ମୋତେ ଅଭିଶାପ ଦେଇଛୁ, ମୋର ଅଭିଶାପ ବି ଦରକାର ଥିଲା। ଅଭିଶାପ ବି ଆପଣଙ୍କୁ ଭଲ ଲାଗେ ନା? ହଁ, ଯେଉଁ ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଏ ଜଗତକୁ ଆସିଥିଲି, ଏବେ ମୋ ବାହୁ ଛାୟା ତଳେ ମୋ ପୁଅ ନାତିମାନେ ରହି ଅଧର୍ମ କଲେଣି। ନିଜ ହାତରେ ନିଜ ବଂଶକୁ କିପରି ବିନାଶ କରିବି? ୟା ବିନାଶର କାରଣ କିଏ ପାଲଟିବ? ଇଏ ବିନାଶର କାରଣ ତୁମେ ପାଲଟିଗଲ, ଯେ କି ତୁମ ଭଳି ଜଣେ ଧାର୍ମିକ ମୁହଁରୁ ଅଭିଶାପଟା ମୋର ଆବଶ୍ୟକ ଥିଲା। ବେଳେବେଳେ ଦେଖନ୍ତୁ ସାଧୁମାନେ କିପରି ସହଜରେ ଗ୍ରହଣ କରି ନେଇଯାଆନ୍ତି। ତେଣୁ ଭଗବାନ କହିଲେ, ଏ ଅଭିଶାପ ବି ମୋର କଳଙ୍କିତ ପରିବାର ପ୍ରତି ଆବଶ୍ୟକ ଥିଲା। ମୁଁ ଭାବିଥିଲି ମୁଁ ଥିଲାବେଳେ ଏମାନଙ୍କ ବିନାଶ ନହେଲେ ମୁଁ ଗଲା ପରେ ଏମାନେ ଏ ସୃଷ୍ଟିକି ଆଉ ପୁଣି ଛାରଖାର କରି ଦେବେ। ଭଲ କଲୁ ମା, ଏ ପାପର ବୃକ୍ଷକୁ ଉପାଡ଼ିବା ପାଇଁ ତୁ କୁରାଢ଼ୀ ସାଜିଗଲୁ। ତେଣୁ ଅନଉଥିଲା ଗାନ୍ଧାରୀ ଯେ କି ଭଗବାନଙ୍କୁ, ହେ ପ୍ରଭୁ, ସତରେ ଆପଣ ମହାନ, ସତ୍ୟ ଧର୍ମ ପାଳନକାରୀ ଆପଣ। ଆପଣଙ୍କୁ ଯିଏ ଭୁଲ କହିଦେଲା ତା ଜୀବନଟା ଭୁଲ ହେଇଗଲା। ଭଗବାନ କେବେ ବି କାହାର ଅମଙ୍ଗଳ କରନ୍ତିନି, ଭଗବାନ କାହାକୁ ଦୁଃଖରେ ପକାନ୍ତିନି। ମଣିଷ ଦୁଃଖକୁ ସୁଖକୁ ମଳିଆ ମଣି ନିଜେ ଦୁଃଖକୁ ଆଣିକିରି ଘରେ ପୁରାଏ, ଦୁଃଖର ପ୍ରଭାବରେ ଯେତେବେଳେ କାନ୍ଦଣା, ଶୋକ, ଯନ୍ତ୍ରଣା ଆସେ, ସେତେବେଳେ ଭଗବାନଙ୍କୁ କହେ କ'ଣ? ତମେ ମୋ ଘରକୁ ନଷ୍ଟ କରିଦେଲ, ତମେ ମୋ ଜୀବନକୁ ନଷ୍ଟ କରିଦେଲ, ତମେ ମୋତେ ବିକ ମଗେଇଦେଲ, ତମେ ମୋର ସର୍ବନାଶ କରିଦେଲ। ସେତେବେଳେ ଭଗବାନ କହନ୍ତି, ରେ ମଣିଷ, ମୁଁ କେବେ କାହାକୁ ବିନାଶ କରେନି, ବରଂ ବିକାଶ କରେ। ବିନାଶ ମୋର ଧର୍ମ ନୁହେଁ। ଯେଉଁ ଏ ସୁନ୍ଦର ସୃଷ୍ଟି ମୁଁ ଗଢ଼ିଛି, ଆକୁ ପୋଡ଼ି ଦେଇ ଜାଳି ଦେଇ ମୁଁ କ'ଣ ଆନନ୍ଦ ପାଇବି? କିନ୍ତୁ ରେ ମଣିଷ, ନିଜେ ନିଜ ନିଜ ଦେହରେ ନିଆଁ ଲଗାଉଛୁ, ନିଜେ ପୋଡ଼ୁଛୁ, ନିଜେ ମରୁ। ଯଦି ନିଆଁ ନ ଲଗାଉଛୁ, ଈର୍ଷାର ନିଆଁ ଭିତରେ ଲାଗିଗଲେ କ'ଣ ହେବ? ଜାଳିବ, ପୋଡ଼ିବ। ରଖେଇ ଦେଉଛି ଈର୍ଷାର ନିଆଁ ପରିବାର ଭିତରେ ଶାନ୍ତି ରଖେଇ ଦେଉଛି ନା? ନିଜେ ନିଜେ ନିଜର ବିନାଶକାରୀ, ନିଜେ ନିଜର ବିକାଶକାରୀ। ଯଦି ମୋ ଆଡ଼କୁ ହାତ ବଢ଼େଇବୁ, ଗୋଟିଏ ପାଦ ଆଗକୁ ଯିବୁ, ମୁଁ 10 ପାଦ ଆଗକୁ ଟାଣି ନେଇଯିବି। ଆଉ ମୁଁ ଯେତେବେଳେ ହାତ ବଢ଼େଇବି, ତୁ ସେତେବେଳେ ହାତ ଜାକିବୁ, ମୁଁ ଆଉ କ'ଣ କରିପାରିବି? ବିନାଶ ତ ତୋର ଅବ୍ୟସମ୍ଭାବୀ। ଆମେ ବୁଝିଲେ ନା ଭଗବାନ କ'ଣ କହୁଥିଲେ? କପିଳ ଭଗବାନ, ଭଗବାନ ହେଉଛନ୍ତି ନିର୍ଗୁଣ ନିର୍ବିକାରମୟ। ଖର ହେଲା କି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ, ଆଖିର ହେଲା କି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ, ଆଖିର ଲାଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ। ଶିରେ ତା ସେବତୀ ଚୂଳ ଭଲା ଦିଶାଇ ମଞ୍ଜୁଳ, ଶିରେ ତା ସେବତୀ ଚୂଳ ଭଲା ଦିଶାଇ ମଞ୍ଜୁଳ, ଅଳକା ସୋହେ କପାଳ, ଅଳକା ସୋହେ କପାଳ, କେଉଁ ବିଲେଖେ ଗୋ ଶ୍ୟାମ ବନ୍ଧୁ ରୂପ ସଖୀ, ଆଖିର ହେଲାଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ। ଅଧରେ ମୋହନ ବେଣୁ ହରି ହେ, ଅଧରେ ମୋହନ ବେଣୁ ବସା ଘେନି ଆସେ ବନୁ, ଅଧରେ ମୋହନ ବେଣୁ ବସା ଘେନି ଆସେ ବନୁ, ନୀଳମଣି ଜିଣି ତନୁ, ନୀଳମଣି ନୀଳମଣି ଜିଣି ତନୁ, ନୀଳମଣି ଦେଖି ମନ ଝୁରୁଛି ଶ୍ୟାମ ବନ୍ଧୁ ରୂପ ସଖୀ, ଆଖିର ଲାଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ। ଆପୟରେ ସୋହେକା ଛେଡ଼ି ଚାଲୁଥାଏ ଜିଣି ଜିଣି, ପୟରେ ସୋହେକା ଛେଣି ଚାଲୁଥାଇ ଜିଣି, ଶୁଣି ହୃଦ ହୁଏ ହାଣି, ଶୁଣି ହୃଦ କେ ଧୈର୍ଯ୍ୟ ରଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ, ଆଖିର ଲାଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ।
ଭାସଇ ଯେ ବନ ମାଳି ଏ ରସରେ ଭାଳି ଭାଳି, ଭାସଇ ଯେ ନ ମାଳି ଏ ରସରେ ହେଲା ମୋ ହୃଦୟ ଜାଳି, ହେଲା ମୋ ହୃଦୟ ମଦନକୁ ଯୋଖି ଗୋ ଶ୍ୟାମ ବନ୍ଧୁ ରୂପ ସଖୀ ଆଖିର ଲାଖି ଗୋ ଶ୍ୟାମ ବନ୍ଧୁ ରୂପ ଆଖିର ଆଶିରେ ତା ମୟୂର ଚୂଳ, ଶିରେ ତା ମୟୂର ଦିଶାଇ କେଡ଼େ ମଞ୍ଜୁଳ, ଦିଶାଇ ଅଳକା ସୋହେ କପାଳ, ଅଳକା ସୋହେ କେଉଁ ବେଲେଖେ ଗୋ ଶ୍ୟାମ ବନ୍ଧୁ ରୂପ ଆଖିର ଲାଖି ଗୋ ଶ୍ୟାମ ବନ୍ଧୁ ରୂପ। ବୋଲାନ୍ଦେ କବାର। ଆଜି ଆମେ କ'ଣ ଜାଣିଲେ ସାରାଂଶ? ଯେତେ ବାହାରର ବିକାରକୁ ଭିତରକୁ ନ ଆଣିବା ଉଚିତ। ଯେତେ ଆଣିବା ଆମେ ସେତେ ଅଶାନ୍ତ ହେଇଯିବା। ଆମେ ଭାବିବା ବିକାର କଲେ ଭଲ ଲାଗୁଛି ନା, ବିକାର ଜାଳିଦେବ, ମାରିଦେବ ମଣିଷକୁ। ଯେତେ ବିକାର ଶୂନ୍ୟ ହେଇ ବଞ୍ଚିବେ ସେତେ ଆନନ୍ଦରେ ରହିବେ। ଯେତେ କ୍ରୋଧୀ ହେବେ, ଯେତେ ଲୋଭୀ ହେବେ, ଯେତେ ଦୁରାଚାରୀ ହେବେ, ଯେତେ ଭ୍ରଷ୍ଟ ଚରିତ୍ର ହେବେ, ଯେତେ ସବୁ ନିଜ ପାଇଁ ହିଁ କ୍ଷତିକାରକ। ସେଥିପାଇଁ ଆକୁ କ'ଣ କୁହାଯାଇଛି ଶାସ୍ତ୍ରରେ? ତାକୁ ଗୋଟେ ପ୍ରକାର ପଏଜନ କୁହାଯାଇଛି। ବିଷୟା ବିଷକୁ ଯେବେ ନ ଧାଇବ ମନ, ସଦା କରି ଲାଗିଥିବି ଆତ୍ମ ସଂଶୋଧନ। ବିଷୟାକୁ କୁହାଯାଇଛି ବିଷ। ବିଷକୁ ଆଣି ଭିତରେ ପୁରେଇଲେ କ'ଣ ହେବ? ମୃତ୍ୟୁ। ତେଣୁ ଆକୁ ଯେତେ କମ୍ ଆଣିବା ତ ନାହିଁ ଆଉ ଆଦୌ, ଆଉ ଯେତେ ଲୋକ ସଙ୍ଗତି ତ୍ୟାଗ କରନ୍ତୁ, ବେଶୀ ଲୋକଙ୍କ ସାଙ୍ଗରେ ମିଶନ୍ତୁ ନାହିଁ। ଯେତେ ଯେତେ ଲୋକଙ୍କ ସାଙ୍ଗରେ ମିଶିବେ, ଭାବ ପିରତି ଲଗେଇବେ, ସେତେ ଅଶାନ୍ତ ହେଇଯିବେ, ମରିଯିବେ ଲାଷ୍ଟ, ଆଉ ସେତେ ଦଣ୍ଡ ମିଳିବ। ଯେତେ ପାରିବେ କମ୍ ଲୋକଙ୍କ ସହିତ କଥା ହୁଅନ୍ତୁ, କମ୍ ଲୋକଙ୍କ ସହିତ ବେଶୀ କଥା ହୁଅନ୍ତୁ। ଯେଉଁ ମଜା ଲାଗୁଛି ସନ୍ଧ୍ୟାବେଳିଆ ଘଣ୍ଟା ଘଣ୍ଟେ ଯେଉଁ କଥା ହେଉଛ, ମାଡ଼ ଖାଇ ଆସୁଛ ନା, ତୁରନ୍ତ ତ୍ୟାଗ କର, ତୁରନ୍ତ ଏଭଳିଆ ଲୋକଙ୍କ ସଙ୍ଗତି ତ୍ୟାଗ କର। ଭଗବାନଙ୍କ ନାମ ଭଜନ କର। ଯଦି ସମୟ ମିଳିଯାଉଛି ବସି ଭଗବାନଙ୍କ ନାମ ଜପ କର। ଯଦି ସମୟ ନ ମିଳୁଛି, କର୍ମ ଅଛି, ବଢ଼ିଆ ଭଗବାନଙ୍କ ସେବା ଚାଲୁ। ଆଉ କର୍ମରୁ 2 ମିନିଟ୍ ସମୟ ମିଳିଲେ ସତ୍ସଙ୍ଗରେ ଆସି ବସ, ମୁଣ୍ଡ ଥଣ୍ଡା ହେବ, ନହେଲେ ପାଗଳ ହେଇଯିବ, ପାଗଳ ଭ୍ରଷ୍ଟ ହେଇଯିବ, ବେମାର ଆଉ ଭଲ ହେବନି ଔଷଧରେ। ମନେ ରଖିଥାଅ, ଯେତେ ବିକାର ସେତେ ମାରିବ, ମୁହଁ ଶୁଖେଇ ଦେବ, ଏମିତି କରିଦେବ ମୁହଁକୁ ଯେମିତି ଭୂତ କେଉଁଠି ମଶାଣିରୁ ଉଠି ଆସିଛ କି। ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଲୋକକୁ ଦେଖିବ ମଶାଣିରୁ ଆଇଛି କି, ସାଙ୍ଗେ ସାଙ୍ଗେ 5 ମିନିଟ୍ ହେଲାଣି, ଦେଖିବ ଆପଣ ତା ମୁହଁଟା ଏମିତି ହେଇଥିବ, ଆଖି ଗୁଡ଼ା ସବୁ ନିଆଁ, ମଶାଣିରୁ ଉଠି ଆସିଲା ଭଳିଆ ହେଇଥିବ। କାହିଁକି ଏମିତି ଦେଖାଯାଏ ନା, ପ୍ରଚଣ୍ଡ ଘରେ ମାଡ଼ଗୋଳ ହେଇଥିବ। ତେଣୁ ଯେତେ କମ୍ କମ୍ ସେଭଳିଆ ଲୋକଙ୍କ ସହିତ କଥା ହୁଅନ୍ତୁ ଆଉ ମିଶନ୍ତୁ। ବେଶୀ ନିଆଁ କ'ଣ ଲୁହା ଲୁହା ବାଜିଲେ କ'ଣ ହେବ? ତାଙ୍କ ସାଙ୍ଗରେ ଲଢ଼ିବା ଅପେକ୍ଷା ସେ ସ୍ଥାନ ତ୍ୟାଗ କରିଦେବା ସବୁଠାରୁ ପରମ ମଙ୍ଗଳ। ବୋଲାନ୍ଦେ କବାର। କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ତଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଦୀନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରି କାଳିୟ ବିଷଧର ଖଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ କୁରୁତେ ମୁଦା ମଙ୍ଗଳମୁଜଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोलांदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।